ଭାଇ, ଗେହ୍ଲି ଭାଉଜ ମୋର ଏକ୍ସ ଗର୍ଲଫ୍ରେଣ୍ଡ ଥିଲେ। ଏତେ ଖତରନାକ ଅଛନ୍ତି ଆପଣ ସମସ୍ତେ, ମୁଁ ଜାଣିନଥିଲି, ଆଜି କନଫର୍ମ ହେଇଗଲି। ଭାଇ, ଆଜି ଗୋଟେ ପୋଷ୍ଟ ପକେଇଥିଲି, ମୁଁ କହିଲି କ୍ୱେଶ୍ଚନ୍ ଯଦି ଆପଣଙ୍କ ମନରେ କିଛି ଅଛି, ଆରାମସେ ଆପଣ କ୍ୱେଶ୍ଚନ୍ ପଚାରନ୍ତୁ, ତାର ଆନ୍ସର ଦେବି। କ୍ୱେଶ୍ଚନ୍ ଆପଣ ପଚାରିଲା ଭଳିଆ ପଚାରିଛନ୍ତି ନା, ପୁରା ଭରି ଭରିକି କ୍ୱେଶ୍ଚନ୍ ଆସିଛି। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା କ'ଣ ଜାଣିଛନ୍ତି? ଆଜି ମୁଁ ତ ବହୁତ ସାରା କ୍ୟୁଏନ୍ଏ ଭିଡ଼ିଓ ବନେଇଛି, ଫାର୍ଷ୍ଟ ଟାଇମ୍ ଏଇ କ୍ୟୁଏନ୍ଏ ଭିଡ଼ିଓରେ ବହୁତ ସାରା କ୍ୱେଶ୍ଚନ୍ ପିକ୍ କରିଛି ହେଲା। ତ ଭିଡ଼ିଓ ଲମ୍ବା ତ ହବ ନିହାତି, କିନ୍ତୁ ଆପଣଙ୍କର ପ୍ରାୟ ସବୁ କ୍ୱେଶ୍ଚନ୍ ଆନ୍ସର ଆପଣଙ୍କୁ ମିଳିଯିବ, ଅଲଗା ପ୍ରକାର ମଜା ଆସିବ। ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା ପୂର୍ବରୁ ଗେହ୍ଲି ଟିକେ ଖାଲି ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରିଦିଅ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଟିକେ ଲାଇକ୍ କରିଦିଅନ୍ତୁ, ତାପରେ ଆପଣଙ୍କର ସବୁ କ୍ୱେଶ୍ଚନ୍ ଆନ୍ସର ମୁଁ ଏଇଠି ଦେବି। ଟିକେ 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 ଖାଲି ରୁହ। ଖତରନାକ କ୍ୱେଶ୍ଚନ୍ ଆନ୍ସର କରିବା ପୂର୍ବରୁ ଆମର ଗୋଟେ ଖତରନାକ ଏଣ୍ଟ୍ରୋ ଅଛି, ସେଇଟା ଟିକେ ଦେଖିଦିଅ।
ତାଳ ବଦଳେଇ ବଜାରେ ମାରା।
ଆଜିର କ୍ୟୁଏନ୍ଏ ଭିଡ଼ିଓର ପ୍ରଥମ କ୍ୱେଶ୍ଚନ୍ ଯାହାଙ୍କର ଆମେ ପିକ୍ କରୁଛୁ, ତାଙ୍କ ନାଁ ଅଛି ବର୍ଷା ପ୍ରିୟଦର୍ଶିନୀ। ୟୋ ୟୋ ୟୋ, ସେଇ ବର୍ଷା ପ୍ରିୟଦର୍ଶିନୀ ନୁହେଁ ତ? ନା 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 ନା, ଇଏ ସେ ଅନୁଭବ ବର୍ଷା ପ୍ରିୟଦର୍ଶିନୀ ନୁହେଁ, ଇଏ ଆମର ୟୁଟ୍ୟୁବ ଫ୍ୟାମିଲି ହେଲା। ତାଙ୍କର କ୍ୱେଶ୍ଚନ୍ ଅଛି, କ୍ୟୁଏନ୍ଏ ପଚାରିବାକୁ କହୁଛ ବଟ୍ ରିପ୍ଲାଏ ଦଉନ, ରାଗ ଲାଗୁଛି, କ'ଣ ପାଇଁ କହୁଛ ତାହେଲେ? ଦେଖ, ୟୁଟ୍ୟୁବରେ ଆମକୁ ବହୁତ ସାରା କ୍ୱେଶ୍ଚନ୍ ଆସୁଛି, ବହୁତ ସାରା କମେଣ୍ଟ ଆସୁଛି। ସବୁ କ୍ୱେଶ୍ଚନ୍ ସବୁ କମେଣ୍ଟ ରିପ୍ଲାଏ ଦେବା କେବେ ବି ସମ୍ଭବ ନୁହେଁ। ଆପଣ ଆମ ଜାଗାରେ ଥିଲେ ହିଁ ବୁଝିପାରିଥାନ୍ତେ। ଯେମିତି ଆଜି ଆପଣଙ୍କର କ୍ୱେଶ୍ଚନ୍ ପିକ୍ କରିଛି, ହୁଏତ ବହୁତ ଜଣ ଭାଇ ଭଉଣୀ ମାନେ ଅଛନ୍ତି, ତାଙ୍କ କ୍ୱେଶ୍ଚନ୍ ପିକ୍ କରିନଥିବେ, ତ ସେଇଟା ଟିକେ ଆଡଜଷ୍ଟ କରିବାକୁ ପଡ଼ିବ, ଆପଣ ବୁଝିବାକୁ ପଡ଼ିବ ଆମ ସିଚୁଏସନ୍। ସେ ଆଗକୁ ଲେଖିଛନ୍ତି, ଓକେ କୁହ, ତମ ଗାଁକୁ ଆଜି ଯାଏ କାଇଁ ରୋଡ ହେଇନି? ରୋଡ ନ ହବା ପଛରେ ବହୁତ ସାରା ଖତରା କାରଣ ଅଛି, ମୁଁ ତ ଡେସ୍କ୍ରାଇବ୍ କରି କହିପାରିବିନି, କିନ୍ତୁ ସର୍ଟରେ କହିଦେଉଛି ଶୁଣନ୍ତୁ। ପ୍ରଥମ କଥା ହେଉଛି ରାଜନୀତି, ଦ୍ୱିତୀୟ କଥା ହେଉଛି ନିଜର ପର୍ସନାଲ ଡେଭଲପମେଣ୍ଟ କଥା ଭାବିକି ଲୋକ ଯେଉଁମାନେ ରୁହନ୍ତି ତାଙ୍କ ପାଇଁ, ଆଉ ଗୋଟେ କଥା ହେଉଛି ଏ ଯେଉଁ ଇଲେକ୍ସନ ସମୟରେ ମଦ ମାଂସ ଟଙ୍କା 500 ବିକ୍ରି ହେଇକି ଭୋଟ ଦେଉଥିବା ଲୋକଙ୍କ ପାଇଁ। ବାସ୍, ଏଇଟା ହେଉଛି ମୂଳ କାରଣ ହେଲା। ନେକ୍ସଟ କ୍ୱେଶ୍ଚନ ଲେଖିଛନ୍ତି କେଜି ଷ୍ଟୁଡିଓ ପୁରୀ। ସେ ଲେଖିଛନ୍ତି, ଭାଇ ତମେ ବ୍ରହ୍ମଗିରି ଆସିଥିଲ ମା ହରଚଣ୍ଡୀ ମନ୍ଦିର କ'ଣ ପାଇଁ? ଆରେ ଏଇଟା ଗୋଟେ କି କଥା, ମୁଁ କ'ଣ ହରଚଣ୍ଡୀ ମନ୍ଦିର ଯାଇପାରିବିନି? ଆରେ ହରଚଣ୍ଡୀ ମନ୍ଦିର ଗୋଟେ ଥର କ'ଣ, ମୁଁ 50 ଥର ସେଠିକି ଯାଇଛି। ଆପଣ ଚ୍ୟାନେଲରେ ଯାଇକି ଦେଖିବ, 50 ଥର ଯାଇଛି, 50ଟା ଭିଡ଼ିଓ କରିକି ଛାଡ଼ିଛି ହେଲା। ଆରେ ମୋର ଗୋଟେ ବୋଲି ଶ୍ୱଶୁର ଘର ପୁରା ସେଇଠି ବ୍ରହ୍ମଗିରି ପାଖରେ, ବୁଝିବେ ନା? ନେକ୍ସଟ କ୍ୱେଶ୍ଚନ ଲେଖିଛନ୍ତି ଶଙ୍କର ସେନାପତି। ସେ ଲେଖିଛନ୍ତି, ଭାଇ ତମେ ଗେହ୍ଲି ଭାଉଜଙ୍କୁ ଠିକ ସେ ଗଭର୍ଣ୍ଣମେଣ୍ଟ ଡ୍ୟୁଟିର ସାଲାରୀ ଦଉଛ ତ? Cute couple. ହଁ, ପୁରା ଟାଇମ୍ କୁ ଟାଇମ୍। ଏଇ ପୁରା ରିସେଣ୍ଟ କିଛି ଦିନ ଆଗରୁ 70 ଟଙ୍କା ଦେଇଛି, ହଁ କି ନାଇଁ?
ପୁଣି ମାଗି ନେଇଯାଇଛନ୍ତି।
କହିବାକୁ ନିହାତି ଦରକାର ଥିଲା ତୁମର ଗୋଟେ ବୋଲି ଘୁର୍ତ୍ତା ମାରି ଦେଇ ଚାଲୁଥିବ ହେଲା। ଗେହ୍ଲି ମଜାରେ କହୁଥିଲେ, କୁହ କୋଉ ମଜା କରୁଥିଲି କୁହ।
70 ଟଙ୍କାରୁ 20 ଟଙ୍କା ଆଗରୁ ନେଇଥିଲେ, 50 ଟଙ୍କା ଚାଉମିନ ଖାଇଲା ବେଳେ ମାଗି ନେଇଯାଇଛନ୍ତି।
ବାବା, ରଖୁଛି, କାମୁଡ଼ି ଦେବି ଏଇଠି, କାମୁଡ଼ି ଦେବି, ଡେଇଁ ପଡ଼ିବେ, ଢାଇ ଫାଟିବ ହେଲା। ନେକ୍ସଟ କ୍ୱେଶ୍ଚନ ଲେଖିଛନ୍ତି ଗୁଲୁ। ସେ ଲେଖିଛନ୍ତି, ଭାଇ କ'ଣ ଲାଭ କ୍ୱେଶ୍ଚନ ପଚାରିକି, ଆପଣ ତ ଆନ୍ସର ଦେବେନି। ଗୋଟେ କଥା କହିବା ପାଇଁ ଚାହୁଁଛି, ଆପଣଙ୍କର କ୍ୱେଶ୍ଚନ କାହିଁ ଏଠି? ତ ଆପଣଙ୍କର କେବଳ ଏଇ କଥାଟା କହିଛନ୍ତି, ଯାହା କ୍ୱେଶ୍ଚନ କାହିଁ ମୋତେ କୁହନ୍ତୁ। ହୁଏତ ଆପଣ ଆଗରୁ କ୍ୱେଶ୍ଚନ ପଚାରିଥିବେ, କିନ୍ତୁ ମୁଁ ଗୋଟେ ଛୋଟିଆ କାହାଣୀଟା କହିବି, ଆପଣ ବାସ୍ ଶୁଣି ଦିଅନ୍ତୁ, ଆପଣଙ୍କୁ ଆନ୍ସର ଆପଣ ମିଳିଯିବ। ଗୋଟେ ଛୋଟିଆ କାହାଣୀ ଅଛି। ଗୋଟେ ଲୋକ ଡେଲି ଭଗବାନଙ୍କୁ ଡାକୁଥିଲା, ମୋତେ ଏଇଟା ଦରକାର, ମୋତେ ଏଇଟା ଦରକାର, ମୋତେ ଏଇଟା ଦରକାର, ଡେଲି ଠାକୁରଙ୍କୁ ଡାକୁଥିଲା। ଆଉ ଦୁନିଆରେ ବହୁତ ଲୋକ ଅଛନ୍ତି, ଭଗବାନ ତ ସମସ୍ତଙ୍କ କଥା ଦେଖିବେ ନା ନାହିଁ? ତ ସମସ୍ତଙ୍କ କଥା ଦେଖି ଦେଖି ଯେତେବେଳେ ତାଙ୍କ ପାଳି ପଡୁଛି, ସେଇଦିନ ଠିକ ସେ କହୁଛନ୍ତି, ହେସ୍, ଏତେ ଦିନ ହେଲା ଡାକିଲେ ଶୁଣୁନାହାନ୍ତି, ତାହେଲେ ମୁଁ ଆଜି ଆଉ ଡାକିବିନି। ଦେଖିଲା ବେଳକୁ ତାଙ୍କ ପାଳି ସେଇଦିନ ପଡ଼ିଥିଲା। ବାସ୍ ଶେଷ। ଯେମିତିକି ଆପଣଙ୍କ ପାଳି ଆଜି ପଡ଼ିଥିଲା, ଦେଖିଲା ବେଳକୁ ଆପଣ କ୍ୱେଶ୍ଚନ ହିଁ ପଚାରି ନାହାନ୍ତି, ସରିଗଲା। ମୁଁ କ'ଣ କରିବି କୁହ? ଆପଣ ଭଲ ହିଁ କ୍ୱେଶ୍ଚନ ପଚାରନ୍ତୁ, ଖତରା କ୍ୱେଶ୍ଚନ ହେଲେ ମୁଁ ପିକ୍ କରିବା ପାଇଁ ବାଧ୍ୟ ହେଇଯିବି। ମୁଁ ତ ମୋ 14 ପୁରୁଷରୁ କେହି ନା କେହି ଆସି ଗୋଟେ ପିକ୍ କରିକି ଆପଣ କ୍ୱେଶ୍ଚନ ପଡ଼ିବ, ଗ୍ୟାରେଣ୍ଟି ଦେଇ କହିଦେଉଛି ହେଲା। ଦରକାର ପଡ଼ିଲେ ମୁଁ ମୋର ସୁପାରି କିଲର ଶ୍ୱଶୁରକୁ ଡାକି ଆଣି ପଢ଼ା କରିବି। ଗୋଟେ ଖେଳ ଚାଲିଛି ଏଠି, ଖେଳ ଚାଲିଛି ଏଠି। ହସ ଦେଖିଲ ଗଲି, ୟାକୁ କୁହନ୍ତି ଅସଲି ହସ ହେଲା। ପୁରା ସବୁ ଦାନ୍ତ ଦେଖାଯିବ। ଦରକାର ପଡ଼ିଲେ ଗୋଟେ ଲୋକ ପଜ୍ କରିକି ଭିଡ଼ିଓ ଦାନ୍ତ ଗଣି ଦେଇପାରିବେ, ବୁଝିଲା କି ନାହିଁ? ଆକୁ କୁହନ୍ତି ଅସଲି ହସ।
ସେଇଥିପାଇଁ ସ୍କ୍ରିନସଟ୍ ମାରିକି ଇନଷ୍ଟାରେ ପକେଇଥିଲି।
କୋଣାସ୍କି କାମ ଦେବି ଏଇଠି, ତୁମେ ଅଧିକା କଥା। ନେକ୍ସଟ କ୍ୱେଶ୍ଚନ କରିଛନ୍ତି ସସ୍ମିତା ମାଝୀ। ସେ ଲେଖିଛନ୍ତି, ଭାଇ ପ୍ଲିଜ ଆମ ଘରକୁ କେବେ ଆସ, ସିନ୍ଦୁରୀ ବାଲେଶ୍ୱର ମାଛ ଗୋଦାମ ପାଖ, ପ୍ଲିଜ ଭାଇ ଆସିବେ ଦିଙ୍କୁ ନେଇକି। ନିହାତି ଯିବି, ନିହାତି ଯିବି, କିନ୍ତୁ ମୋତେ ଗୋଟେ କଥା କୁହନ୍ତୁ, ଖାଇବା ପାଇଁ ଦବ ତ? ମୋତେ ଇଆଡ଼ୁ ସିଆଡ଼ୁ କିଛି ଖାଇବାର ନାହିଁ, କାହିଁକିନା ମୋର ଏବେ ଦେହରେ ଯାଉନି ମସଲା ପତ୍ର ଜିନିଷ। ଗୋଟେ କାମ କରିବ, ଚିଲି ଚିକେନଟା କରିଦେବ।
ବିନା ମସଲାରେ ହେଇଥିବ ନା?
କାମୁଡ଼ି ଦେବି କଥା। ନେକ୍ସଟ କମେଣ୍ଟ ଲେଖିଛନ୍ତି ଇଜ୍ଜତ ବେଦିତା।
It's Nivedita.
ଓ ବାବା, ଆଚ୍ଛା, ଇଟ୍ସ ନିବେଦିତା। ସେ ଲେଖିଛନ୍ତି, କୁଚା ଭାଇ ତମେ କହୁଥିଲ ତମ ଘର ୱେଷ୍ଟ ବେଙ୍ଗଲ, ତମେ କ'ଣ ବେଙ୍ଗଲୀ? ହଁ, ଆମେ ଆକ୍ଚୁଆଲି ବେଙ୍ଗଲୀ ମାନେ ଘଟଣା କ'ଣ, ଆମର ଯେଉଁ ଜେଜେବାପା ସିଏ ରହୁଥିଲେ ବେଙ୍ଗଲରେ। ତାପରେ ସିଏ ଯେତେବେଳେ ତାଙ୍କର ବୟସ ଯେତେବେଳେ ଟୋକା ଥିଲେ ସିଏ, ସେତେବେଳେ ଆସିକି ତାଙ୍କର ଏଇଠି ଘର ଫର କରିକି ଏଇଠି ରହିଥିଲେ। ତ ସେବେଠୁ କିନ୍ତୁ ଆମର ସେଠି ଜାଗା ଏବେ ବି ଥିଲା, ଏବେ ବୋଲି ମୁଁ ଛୋଟବେଳେ ଜାଣିଛି ଥିଲା, ବିକ୍ରି କରିକି ଆମେ ଏଠି ପଳେଇ ଆସିଛୁ, ବୁଝିଲା କି ନାହିଁ? ତ ଏଇ ହେଉଛି ପୁରା ଘଟଣା। ଆଗକୁ ସେ ଲେଖିଛନ୍ତି, ତମେ ତ ବହୁତ ଖତରା ଅଛ। ହଁ, ମୁଁ ଜାଣିଛି। ମାନିକୁ ହଇରାଣ କରୁଛ, ମାନି ବହୁତ ଭଲ ପିଲାଟା। ମୋ ଆଗରେ ସେ ମାନିକୁ ପ୍ରଶଂସା କରିବା ପାଇଁ ସାହସ କେମିତି ହେଲା? ସେଟା ବହୁତ ବଡ଼ କୁଚା। କିଏ ଆଜି ସେ ମାନିଟାକୁ କାମୁଡ଼ି ଦେବି ଯେ ଜାଣିବ ସେଇଦିନ ହେଲା। ସେ ମାନି କେଇଠି ଅଛି କହୁନା ସେ? ଭାଇ, ମାନି! ଦୌଡ଼ି ପଳେଇଲା।
ନେକ୍ସଟ କ୍ୱେଶ୍ଚନ ଲେଖିଛନ୍ତି ବିଷ୍ଣୁପ୍ରିୟା। ସେ ଲେଖିଛନ୍ତି, ଭାଇ, ତମ ବାପା କ'ଣ ଜବ୍ କରନ୍ତି ଆଉ ତମ ବଡ଼ ବାପା ବଡ଼ ଭାଇ କ'ଣ ଜବ୍ କରନ୍ତି? ବାପା ଅଛନ୍ତି ଡିଫେନ୍ସରେ କ୍ୟାଜୁଆଲ ସେକ୍ଟରରେ ଏସି ଅପରେଟର। ଭାଇ ଅଛି ଗୋଟେ କମ୍ପାନୀର ସୁପରଭାଇଜର, କାମ ଦେଖାଶୁଣା କରୁଛୁ। ଓକେ, ବୁଝିଲେ? କମ୍ପ୍ଲିଟ୍। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ ବଢ଼ିଆ। ନେକ୍ସଟ କ୍ୱେଶ୍ଚନ ଲେଖିଛନ୍ତି ସସ୍ମିତା ପରିଡ଼ା। ସେ ଲେଖିଛନ୍ତି, ଭାଇ, ତମ ଝିଅ ବା ପୁଅ ହେଲେ କ'ଣ ନେମ୍ ଦେବ? ପୁରା ଖତରା ଷ୍ଟାଇଲରେ କହିବ। ୟୋ ୟୋ ୟୋ। ଆକ୍ଚୁଆଲି ଝିଅ ହେଲେ ମୁଁ ତାଙ୍କୁ କୁନ୍ଦୁରୁ କହିକି ଡାକିବି। କାହିଁକି କହିଲେ, ଏମିତି ଗେଲିଙ୍କୁ ମୁଁ କୁନ୍ଦୁରୁ ଗେଲି କହୁଛି, ତ ଗୋଟେ ଡାକରେ ଯେମିତି ଦି ଜଣଙ୍କୁ ଡାକ ହେଇଯିବ, ସେଇ ହିସାବରେ ହେଲା। ଆଉ ପୁଅ କଥା ଆକ୍ଚୁଆଲି ଭାବିନି, କାହିଁକି ନା ଝିଅ ହବ ବୋଲି ଭାବିକି ଆଗକୁ ସବୁ କାମ ଚାଲିଛି, ବୁଝିହେଲା କି ନାହିଁ? ନେକ୍ସଟ, ଆପଣଙ୍କ ମାଇଣ୍ଡରେ ଯଦି କିଛି ଅଛି ଗୋଟେ ଝିଅ ପିଲା ପାଇଁ କ'ଣ ନା, ଆପଣ ନିହାତି କମେଣ୍ଟ କରି କହିବେ ହେଲା। ସମସ୍ତଙ୍କୁ କହିଲି, ଦେଖିବା କ'ଣ ନା ସମସ୍ତେ ଦଉଛନ୍ତି ନା କ'ଣ କହୁଛ। ନେକ୍ସଟ କ୍ୱେଶ୍ଚନ ଲେଖିଛନ୍ତି ଶୁଭଶ୍ରୀ ସେଠୀ। ସେ ଲେଖିଛନ୍ତି, ତୁମ ଭାଇ ତମଠୁ ବଡ଼ ନା ସାନ? ଆରେ, ଆପଣ ପୁରା ଆମ ଭିଡ଼ିଓକୁ ସବୁବେଳେ ଦେଖୁଛନ୍ତି। ଆପଣ ଦେଖୁଛନ୍ତି ମୋ ଭାଇର ସ୍ତ୍ରୀକୁ ମୁଁ ଭାଉଜ କହିକି ଡାକୁଛି। ଆପଣ ସାନ ହେଇଥିଲେ ମୁଁ ତା ସ୍ତ୍ରୀକୁ ଭାଉଜ କହିକି ଡାକିଥାନ୍ତି, ସେ ବଡ଼ ପରା। ଖତରନାକ। ସିରିୟସଲି, ଆମ ୟୁଟ୍ୟୁବ ଫ୍ୟାମିଲି ପୁରା ଲାଦୁର ବାଦୁର ଷ୍ଟାଇଲରେ ଖତରା ଅଛନ୍ତି। ମୁଁ କନଫର୍ମ, ଖାଲିଟା କହୁନଥିଲି ଭିଡ଼ିଓ ଆରମ୍ଭରେ ଯେ ପୁରା ଖତରା ଅଛନ୍ତି ଆପଣ ସମସ୍ତେ, ଖାଲିରେ କହୁନଥିଲି ଏଇଥିପାଇଁ ହେଲା, ବୁଝିଲ କି ନାହିଁ? ନେକ୍ସଟ କ୍ୱେଶ୍ଚନ ଲେଖିଛନ୍ତି ସୌମ୍ୟ ରଞ୍ଜନ ପଟ୍ଟନାୟକ। ଲେଖିଛନ୍ତି, ଭାଇ, ଆପଣଙ୍କ ସହିତ ଦେଖା କରିବା ପାଇଁ ଚାହୁଁଛି। କିଏ ମନା କଲା? ମୁଁ ତ କେତେବେଳେ ମନା କରିନି। ମୁଁ କ'ଣ ବହୁତ ବଡ଼ ମନ୍ତ୍ରୀ ହେଇଛି, ମୋଠୁ ଆପଏଣ୍ଟମେଣ୍ଟ ନେଇକି ଆସିବେ ଦେଖା କରିବା ପାଇଁ? ଯେତେବେଳେ ଇଚ୍ଛା ସେତେବେଳେ ଆସିପାରିବ ଭାଇଙ୍କ ସହ ଦେଖା ହେବା ପାଇଁ। କିଛି କାହାଠୁ ଆପଏଣ୍ଟମେଣ୍ଟ ନେବା ଦରକାର ନାହିଁ, ଆସିବ। ଆପଣଙ୍କ ପାଇଁ ଆମର ଘରକା ଦରବାଜା ଖୋଲା। ସନ୍ଧ୍ୟାବେଳେ ଯଦି ଆସୁଛନ୍ତି, ଟିକେ ଚାଉମିନ ନେଇକି ଆସିବ। ନେକ୍ସଟ କ୍ୱେଶ୍ଚନ ଲେଖିଛନ୍ତି ଲଭଲି ସାୟନା ବ୍ଲଗ। ସେ ଲେଖିଛନ୍ତି, ଭାଇ, ଆପଣଙ୍କ ଭାଉଜଙ୍କର କ'ଣ କିଛି ବେବି ହେରିକା ଅଛନ୍ତି? ନାଇଁ, ଏବେ ପର୍ଯ୍ୟନ୍ତ ନାହିଁ। ଭବିଷ୍ୟତରେ ଯେତେବେଳେ ହବ, ମୁଁ ନିହାତି ଆପଣଙ୍କୁ କହିବି, ଟେନସନ୍ ନିଅନି। ନେକ୍ସଟ କ୍ୱେଶ୍ଚନ ଲେଖିଛନ୍ତି ସୁନିତା ଚିନୁ। ସେ ଲେଖିଛନ୍ତି, ପ୍ଲିଜ୍ ରିପ୍ଲାଏ, ତମ ବଡ଼ ଭାଉଜଙ୍କ ସହ ତମର କେମିତି ରିଲେସନ୍? ଗେଲି, ତୁମେ ଦେଖ, ମୁଁ କହୁଛି ଶୁଣ। ମୋ ଭାଇକୁ ଭାଉଜ ବାହା ହେଇଛନ୍ତି, ତାମାନେ ସେ ମୋର ଭାଉଜ ତ ହେବେ, ମୁଁ ତାଙ୍କ ତ ଦିଅର ହେବି, ତ ଦିଅର ଭାଉଜର ରିଲେସନ୍ ହବ। ଇଏ ତ ଦିଅର ଭାଉଜର ରିଲେସନ୍ ହେଲା, ଦିଅର ଭାଉଜର ରିଲେସନ୍। ଓକେ, ତ ନେକ୍ସଟ କ୍ୱେଶ୍ଚନ ପଢ଼ିବା। ନେକ୍ସଟ କମେଣ୍ଟ ଲେଖିଛନ୍ତି ବର୍ଷା ସାହୁ। ସେ ଲେଖିଛନ୍ତି, ଭାଇ, ତମର ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ? ଖାଣ୍ଟି ପିଓର ଲଭ୍ ମ୍ୟାରେଜ ହେଲା। ପୁରା 5 ବର୍ଷ କଣ୍ଟିନ୍ୟୁ ମୁଁ ହାର୍ଡ ୱାର୍କ କରିଛି, ପୁରା ଟୁରୁ ଲଭ୍ କରିଛି 5 ବର୍ଷ ଯାଏ। ତାପରେ ଯାଇ ଘରେ ସମସ୍ତେ ଜାଣିଲେ, ଜାଣିକି ପୁଣି କଥାବାର୍ତ୍ତା କରିକି ଗୋଟେ ଆରେଞ୍ଜ କରିକି ମ୍ୟାରେଜ କଲେ, ବୁଝିଲା କି ନାହିଁ? ନେକ୍ସଟ କ୍ୱେଶ୍ଚନ ଲେଖିଛନ୍ତି ଶୁଭମ। ସେ ଲେଖିଛନ୍ତି, ଭାଇ, ଖରାଦିନ ଆସିଲାଣି, ଏସିଟେ ଆଣ ଘରକୁ। ମୁଁ ଜାଣିଛି ଆପଣ ଯୋଉ କହୁଛନ୍ତି ନା, ମୋର ବି ଇଚ୍ଛା ଅଛି ଯେ ଟିକେ ଏଠି ଥଣ୍ଡାରେ ବସିଥାନ୍ତି, ଥଣ୍ଡାରେ ବସିକି ଆପଣ ଭିଡ଼ିଓ ସୁଟ୍ କରିଥାନ୍ତି। ଏଇନା ଗରମରେ ଦେଖନ୍ତୁ ଝାଳମାଳ ବୋହିକି କେମିତି ଅବସ୍ଥା ହେଲାଣି। କିନ୍ତୁ ଆପଣ ଜାଣିଛନ୍ତି, ସବୁରି ମୂଳରେ ଗୋଟେ ଜିନିଷ, ସେଇଟା ହେଉଛି କ'ଣ ଜାଣିଛନ୍ତି? ପଇସା ହେଲା। ଆମ ପାଖରେ ଏଇନା ଏତେ ପଇସା ନାହିଁ। ଯଦି ଆମେ ଆଡ଼ଜଷ୍ଟ କରିକି ଲଗେଇ ବି ଦେବା ନା, ଇଲେକ୍ଟ୍ରିକ୍ ବିଲ୍ ଯେଉଁ ରେଟ୍ରେ ଉଠିବ, ତାକୁ ଦେବା ପାଇଁ ବହୁତ କଷ୍ଟକର ହେଇଯିବ। ଆଉ ଗୋଟେ କଥା ଆପଣ ଜାଣିଛନ୍ତି, ଆମେ ଗାଁ ଗହଳିର ଲୋକ ହେଲା, ଆମେ ଟିକେ ବାହାରେ ବାହାରେ କାମ ରହୁଛୁ ନା, ଆମେ ସବୁବେଳେ ଆଉ ଘର ଭିତରେ ରୁମ୍ରେ ଗୋଳିକି ବସିପାରିବାନି। ଆମର ଅଲଗା ଅଲଗା ଜାଗାରେ ହାର୍ଡ଼ୱାର୍କ ଥାଏ। ଆପଣ ଗାଁରେ ଯଦି ହେଇଥିବେ ତ ଭଲକି ଜାଣିଥିବେ। ତ ଏସିରେ ରହିବା ଯଦି ଆମେ ରାତି ଯାକ, ଦିନରେ ବି ଅଧା ଟାଇମ୍ ଯଦି ଏସିରେ ଗୋଳିକି ରହିବା ନା, ଆମ ବଡିଟା ବଏଲର କୁକୁଡ଼ା ଭଳିଆ ହେଇଯିବ। ଆଉ ବାହାରେ ଯାଇକି ଆମେ ଦେଶୀ କୁକୁଡ଼ା ଭଳିଆ କାମ କରିପାରିବାନି। ନେକ୍ସଟ କ୍ୱେଶ୍ଚନ ଲେଖିଛନ୍ତି ସେଡ୍ କ୍ରିଏସନ୍। ସେ ଲେଖିଛନ୍ତି, କୁନା ଜେଜେ, ଆପଣଙ୍କ ପୁଅ ହେଲେ ନେମ୍ କ'ଣ ଦେବେ? ପୁଅ ହବ କି ନାହିଁ ସେ କଥା ତ ମୁଁ ଜାଣିନି, ମୁଁ ତ ସେ କଥା ଭାବିନି। କିନ୍ତୁ ସବୁଠୁ ପ୍ରଥମେ ମତେ କୁହ, ଜେଜେ ମୁଁ କେଉଁ ସାଇଡ୍ ଦେଖାଯାଉଛୁ? ଏଇଠୁ ଡେଇଁବି, ଯାଇକି ତମ ଘରେ ପଶିବି, ଡାଇରେକ୍ଟ କାମୁଡ଼ି ଦେଇକି ପଳେଇ ଆସିବି ହେଲା। ନେକ୍ସଟ ଟାଇମ୍ ଯଦି କିଏ ଜେଜେ କହିଛି, ମୁଁ ତାକୁ କଞ୍ଚା ଚୋବେଇ ଦେବି ପୁରା। ସିରିୟସଲି କହୁଛୁ, ପୁରା ଆପଣ ମଜା କରିଛନ୍ତି ଏଠି? କୋଉ ସାଇଡ୍ ପୁରା ହେଇଛି, କୋଉ ଚୁଟା ମୋର ବାଚିଛି କହୁନ? ଡେଇଁ ଡେଇଁ ମାରିବି ସମସ୍ତଙ୍କୁ କାଚ।
ଜେଜେ କହିବେନି, ଅଜା କହିଦେବେ।
ଏ ସତରେ କାମୁଡ଼ିଆରା ତ ଗଲେ ଏ ମା। ନେକ୍ସଟ କମେଣ୍ଟ ଲେଖିଛନ୍ତି ଚନ୍ଦନ ରାଉତ। ସେ ଲେଖିଛନ୍ତି, ଭାଇ, ତମ ଫ୍ୟାମିଲି ବିଷୟରେ ପୁରା ଡିଟେଲ ଟିକେ ଦିଅ, କିଏ କ'ଣ କରନ୍ତି? ବାପା ବାପା ରୋଲ କରନ୍ତି, ମା ମା ରୋଲ କରନ୍ତି, ମୁଁ ଗେହ୍ଲିଙ୍କ ପାଖରେ ଘଇତା ରୋଲ କରେ, ଆଉ ଘରେ ସମସ୍ତଙ୍କ ପାଖରେ ପୁଅ ରୋଲ କରେ। ଆଉ ଗେହ୍ଲି ମୋ ପାଖରେ ମାଇପ ରୋଲ, ଘରେ ସମସ୍ତଙ୍କ ପାଖରେ ବୋଉ ରୋଲ, ଆଉ ଭାଇ ଭାଉଜ ତାଙ୍କ ରୋଲ ସେଇ ହିସାବରେ କରନ୍ତି। ଆଉ ୟାର ଆନ୍ସରଟା ଗେହ୍ଲି ଦେଇଛନ୍ତି ଆକ୍ଚୁଆଲି।
ନାଇଁ, ୱାର୍ଡ କିନ୍ତୁ ମୁଁ ଅଲଗା ଅଲଗା କହିଥିଲି।
ୱାର୍ଡ ଟିକେ ଅଲଗା କହିଥିଲେ ମୁଁ ଚେଞ୍ଜ କରୁଛି, କିନ୍ତୁ ଆନ୍ସରଟା ଗେହ୍ଲି ଦେଇଥିଲେ। ଆପଣଙ୍କୁ କେମିତି କ'ଣ ଲାଗିଲା ଆନ୍ସରଟା ଟିକେ କମେଣ୍ଟ କରି ନିହାତି କହିବେ, ଠିକ ଅଛି? ନେକ୍ସଟ କମେଣ୍ଟ ଲେଖିଛନ୍ତି ଲିଲି ଆର୍ନିଂ। ସେ ଲେଖିଛନ୍ତି, ଭାଇ, ତମର ମ୍ୟାରେଜ ଆନିଭର୍ସରୀ କେବେ ଅଛି? ଗେହ୍ଲି, କେବେ?
ମେ 3ରେ।
ମେ 3, 2000 କେତେ ମସିହାରେ?
21।
21ରେ। ସେତେବେଳେ ଲକଡାଉନ ଚାଲିଥିଲା, କମ୍ ସମ୍ ଖର୍ଚ୍ଚରେ ପାର ହେଇଛି ହେଲା। ଏଇଟା ସବୁ ପ୍ଲାନିଂ ଥିଲା ଭଗବାନଙ୍କର। ଦେଖିଲେ ଯେ ଆଙ୍କ ପାଖରେ ତ ବେଶୀ ପଇସା ନାହିଁ, ଚାଲେ ଆଙ୍କୁ କମ୍ ଖର୍ଚ୍ଚରେ କେମିତି ପାର କରିଦେବା। ତ ସେଇ ସବୁ ପ୍ଲାନ୍ କଲେ, ଆମର ହେଇଗଲା ଆଉ, ବୁଝିଲା କି ନାହିଁ? ନେକ୍ସଟ କମେଣ୍ଟ ଲେଖିଛନ୍ତି ମାନସ କୁମାର। ସେ ଲେଖିଛନ୍ତି, ଭାଇ, ସତ କୁହ, କଲବଲ କ'ଣ? କଲବଲ ମାନେ କେମିତି ମୁଁ ଆପଣଙ୍କୁ କହିବି? କୌଣସି ସିଚୁଏସନ୍ ଆଉ କୌଣସି ମୋମେଣ୍ଟକୁ ପୂର୍ଣ୍ଣ ଇସ୍ତେମାଲ କରିବାକୁ କଲବଲ କୁହାଯାଏ। ଉଦାହରଣ କେମିତି ଦେବି? ସପୋଜ ଆପଣ ଗୋଟେ ଚୁଇଙ୍ଗମ୍ ଖାଉଛନ୍ତି, ଚୁଇଙ୍ଗମ୍ଟାକୁ କ'ଣ କରିବେ? ଚୋବେଇ ଦେବେ, ମିଠାଟା ଚାଲିଗଲା ପରେ ଫିଙ୍ଗି ଦେବେ ନା, ତାକୁ କଲବଲ କୁହାଯାଏନି। କଲବଲ ସେତେବେଳେ କୁହାଯିବ ଯେତେବେଳେ ସେ ଚୁଇଙ୍ଗମ୍ଟାକୁ ଆପଣ କଣ୍ଟିନ୍ୟୁ ଚୋବେଇବେ, ମିଠା ଯାଉ ଆହୁରି ଚୋବେଇବେ, ଆହୁରି ଚୋବେଇବେ, ଯେତେ ପର୍ଯ୍ୟନ୍ତ ସେ ଚୁଇଙ୍ଗମ୍ରେ ହାର୍ଡ ନ ହେଇଯିବ, ଯେତେବେଳେ ସେ ଚୁଇଙ୍ଗମ୍ ନିଜେ ନ କହୁଛୁ ଛାଡ଼ ମତେ ଛାଡ଼, ତ ସେଟାକୁ କୁହାଯାଏ କଲବଲ। ନେକ୍ସଟ କମେଣ୍ଟ ଲେଖିଛନ୍ତି ସମୁ। ସେ ଲେଖିଛନ୍ତି, ଗେହ୍ଲି ଭାଉଜ ବାହାରୁ ଶାନ୍ତ ଦେଖାଯାଉଛନ୍ତି।
କିନ୍ତୁ ଭିତରୁ ଫୁଲ୍ ଖିଲାଡ଼ି, ଗୋଟେ ପିଲାର ମା ହେବେ। ଆରେ, କି ଟାଇପ୍ର କଥା ଏଇଟା? ଶାନ୍ତ ଯେଉଁମାନେ ଥାନ୍ତି, କ'ଣ ସେମାନେ ପିଲା ଜନ୍ମ କରିବେ ନା ଡକ୍ଟର ମନା କରୁଛନ୍ତି ତାକୁ? ଏଇଟା ଗୋଟେ କି ଟାଇପ୍ର କଥା? ଫୁଲ୍ ଖତରା। ଚାଲ, ନେକ୍ସଟ କ୍ୱେଶ୍ଚନ ପଢିବା। ନେକ୍ସଟ କମେଣ୍ଟ ଲେଖିଛନ୍ତି ରାଜ ଅକ୍ଷୟ ବ୍ଲଗ। ସେ ଲେଖିଛନ୍ତି, ଭାଇ, ଭିଡ଼ିଓ କେମିତି ଭାଇରାଲ ହେଲା? ଦେଖ, ଏବେ ଯେମିତି ଆମେ ଡେଲି ବେଶୀ ଭିଡ଼ିଓ ଛାଡୁଛୁ, ଡେଲି ବେସିକ୍ ଆପଣଙ୍କୁ ହସିବା ପାଇଁ ଚେଷ୍ଟା କରୁଛୁ, ମେହନତ କରୁଛୁ, ସେମିତି ଆରମ୍ଭରୁ ଆମେ ସେସବୁ କରିଛୁ। ଆପଣ ସମସ୍ତେ ଭଲ ପାଇବା ଦେଖେଇଛନ୍ତି, ଭଗବାନ ଆଶୀର୍ବାଦ ଦେଇଛନ୍ତି, ଏମିତି ହେଇକି ଆମ ଚ୍ୟାନେଲ ଆଜି ଏ ଜାଗାକୁ ଆସିଛୁ ହେଲା। ଆମେ ଏଠି କୌଣସି ଖୁଚୁରା କାମ କରିନୁ, ନା କାହାକୁ ଗୋଟେ ଭାଷା କହିକି ଗାଳାଗାଳି କରିଛୁ, ନା ଏଠି ଛୋଟ ମୋଟ ଡ୍ରେସ୍ ପିନ୍ଧି ଅଭଦ୍ରାମି କରୁଛୁ। ଆମ ଭିଡ଼ିଓକୁ ଆପଣ ଫ୍ୟାମିଲି ସହିତ ବସି ଦେଖିପାରିବେ। ତ ମେହନତ କରିକି ଆମେ ଏ ଜାଗାକୁ ଆସିଛୁ। ଆପଣ ଯଦି ନ୍ୟାୟରେ ଥିବେ, ସତରେ ଥିବେ, ଭଲ କାମ କରୁଥିବେ ନା, ନିହାତି ଆପଣଙ୍କୁ ସପୋର୍ଟ କଲା ଭଳିଆ ଲୋକ ଭଗବାନ ପଠେଇଦେବେ ଆପଣଙ୍କ ପାଖକୁ। ଯେମିତିକି ଆମର ୟୁଟ୍ୟୁବ ଫ୍ୟାମିଲି ଏବେ ଲକ୍ଷେ ହେବା ପାଇଁ ଯାଉଛନ୍ତି, ସେ ସମସ୍ତଙ୍କୁ ଭଗବାନ ହିଁ ପଠେଇଛନ୍ତି ଆମ ପାଖକୁ, ବୁଝିହେଲା କି ନାହିଁ? ନେକ୍ସଟ କମେଣ୍ଟ ଲେଖିଛନ୍ତି ଶୁଭଶ୍ରୀ ମାଝୀ। ସେ ଲେଖିଛନ୍ତି, ଭାଇ, ତମେ ଦିନକୁ କେତେ ଥର ଟଏଲେଟ୍ ଯାଅ? ଧର ମୁଁ ସକାଳୁ ଭୋର ଉଠିକି ଯାଉଛି ଗୋଟେ ଥର, ତାପରେ ଦାନ୍ତ ଘଷିଲା ବେଳେ ଗୋଟେ ଥର, ଦୁଇ, 10:30 ବେଳେ, 10:45ରେ ମୋର ଗୋଟେ ଟାଇମ୍ ଅଛି, 10ଟା 3, 12:30 କି 1:05ର, ହଁ, 1:05ର ଗୋଟେ, ଆଉ ଗୋଟେ ସନ୍ଧ୍ୟାରେ 2 ଥର, ସେ ରାତିରେ ଡିପେଣ୍ଡ କରୁଛି ପୁଣି। ତାପରେ ହଁ, ମୁଁ ଦିନକୁ ସେମିତି 6-7 ଥର ଯାଉଛୁ। ତାପରେ ଡିପେଣ୍ଡ କରୁଛୁ ତା ପୂର୍ବ ଦିନ ରାତିରେ ପୁଣି କ'ଣ ଖିଆ ହେଇଛି। ଯଦି କେଉଁ ଦିନ ପୁରୀ ଆଳୁଦମ ହେରିକା ଖିଆ ହେଇଛି, ତ ସେଦିନ 8-9 ପାଖାପାଖି ପହଞ୍ଚି ଯାଉ ହେଲା। ଆଉ ସେମିତି ଯଦି ମାଗଣା ମୁଁ କାହାକୁ ଖାଇବା ପାଇଁ ଯାଇଛି, ଏଇ ଯେଉଁ ନିମନ୍ତ୍ରଣିଆ ହେରିକା, ତାହେଲେ ସଇଲା, ସେଦିନ ତ ଟୋଟାଲ ମୁଁ ଟଏଲେଟ୍ରେ ଶୁଏ ହେଲା।
ମହାନ କାମ ନା?
ଆଉ ମହାନ କାମ ନୁହେଁ? ଟଏଲେଟ୍ ଯିବାଟା ମହାନ କାମ ନୁହେଁ? ଯିଏ ଟଏଲେଟ୍ ଯାଇଛି ସିଏ ଜାଣିଛି କେତେ ବଡ଼ ମହାନ କାମ, ହଁ କି ନାହିଁ? ଆପଣ କେବେ ଟଏଲେଟ୍ ଯାଇଛନ୍ତି ନାହିଁ, କମେଣ୍ଟ କରି ନିହାତି କହିବେ। ନେକ୍ସଟ କମେଣ୍ଟ ଲେଖିଛନ୍ତି ସ୍ନେହିଲ ପଟ୍ଟନାୟକ। ସେ ଲେଖିଛନ୍ତି, ୟୁଟ୍ୟୁବକୁ ଆସିଲା ପରେ ଭାଇ, ତମର ଆଉ ଭାଉଜଙ୍କର ଲାଇଫଷ୍ଟାଇଲ୍ ଆଗ ଅପେକ୍ଷା ଭଲ ନା ଖରାପ ନା ସେମ୍ ଅଛି? ସତ କଥା କହିବା ପାଇଁ ଗଲେ ନା, ଆଗରୁ ଯେମିତି ଆମର ରିଲେସନ୍ ଥିଲା, ଆମ ଦୁଇ ଜଣଙ୍କ ଭିତରେ ରିଲେସନ୍ ଏବେ ବି ସେମ୍ ଅଛି, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ସେ ଟାଇମ୍ରେ ଆମର ଟିକେ ଫାଇନାନ୍ସିଆଲ ଏତେ ଭଲ ନଥିଲା, ଫାଇନାନ୍ସିଆଲ ଆମେ ଏତେ ଷ୍ଟେବୁଲ୍ ନଥିଲୁ। କିନ୍ତୁ ସମୟ ଅନୁସାରେ, ମାନେ ୟୁଟ୍ୟୁବ୍ ପାଇଁ ସିରିୟସଲି କହୁଛୁ, ଫାଇନାନ୍ସିଆଲ ଆମେ ବହୁତ ଷ୍ଟେବୁଲ୍ ହେଇଛୁ। ଆମର ବହୁତ କିଛି ଯେଉଁ ଜିନିଷ ସବୁ ଆଣିବାର ସ୍ୱପ୍ନ ଥିଲା, ଯେଉଁଟାକି ଆମେ ହୁଏତ କେବେ ପୁରା କରିପାରିଥାନ୍ତୁ କି ନାହିଁ ଜାଣିନି, ୟୁଟ୍ୟୁବ୍ ପାଇଁ ସେସବୁ ବି ପୁରା ହେଇପାରିଛି। ଆପଣ ଜାଣିଛନ୍ତି ପଇସା କେତେ ଆବଶ୍ୟକ ମ୍ୟାରେଜ୍ ପରେ ଏ ପରେ, ତ ସେଥିପାଇଁ ବି ଆମେ ବହୁତ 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 ଧନ୍ୟବାଦ ଦେଉ ୟୁଟ୍ୟୁବକୁ, କାହିଁକିନା ସେସବୁରେ ଆମକୁ ବହୁତ ହେଲ୍ପ ମିଳିଛି। ଯାହା ବି କହିବାକୁ ଗଲେ ବହୁତ କିଛି ଚେଞ୍ଜ, ମାନେ ସେତେବେଳେ ଯେତିକି ଯାହା ଯେମିତି ଥିଲା, ଏବେ ବହୁତ କିଛି ମାନେ ବଦଳିଛି, ସୁଧୁରିଛି ଆଗକୁ ହେଲା। ନେକ୍ସଟ ଆଗକୁ ଲେଖିଛନ୍ତି, ଆପଣ ଆଉ ଭାଉଜ ବର୍ତ୍ତମାନ କ'ଣ କରୁଛନ୍ତି? ବର୍ତ୍ତମାନ ବସିକି ଆପଣ କମେଣ୍ଟ ପଢୁଛି, ଭିଡ଼ିଓ ସୁଟ୍ ଚାଲିଛି ହେଲା। ଆଗକୁ ଆହୁରି ସେ ଲେଖିଛନ୍ତି, ଆପଣଙ୍କ ଫ୍ୟାମିଲି ୟୁଟ୍ୟୁବର ଫାଷ୍ଟ ଇନକମ୍ ପାଇକି କେତେ ଖୁସି ଥିଲେ? ଭାଇ, ବହୁତ ଖୁସି ଥିଲେ ସମସ୍ତେ। ଆମେ ଗୋଟେ ଗାଁ ଗହଳିର ଲୋକ ହେଲା, ଆମେ ଦିନ ମଜୁରିଆ କାମ କରିକି ଆମେ ହୁଏତ ଆକ୍ଚୁଆଲି ପଇସା ପତ୍ର ଇନକମ୍ କରୁ। ଦିନକୁ ହୁଏତ 200-300 ଟଙ୍କା ଆମେ ଇନକମ୍ କରିପାରିଥିବୁ କେଉଁଠି ଯଦି କାମ କରିବା ପାଇଁ ଯିବୁ, ଏମିତି ଦିନ ମଜୁରିଆ କାମରେ। କିନ୍ତୁ ୟୁଟ୍ୟୁବରୁ ପ୍ରଥମ ଥର ଆମକୁ ପେମେଣ୍ଟ ଆସିଲା 40,000 ଟଙ୍କା। ମାନେ ଆପଣ ବୁଝିପାରୁଛନ୍ତି ନା, ମାସ ସାରା ଆମେ ଏମିତି ନର୍ମାଲ ଲାଇଫରେ ଇନକମ୍ କରିବୁ ହାଏଷ୍ଟ ଟାଣି କି 10ରୁ 12 ହଜାର ଟଙ୍କା, କିନ୍ତୁ ଏ ଜାଗାରେ ଏକା ସାଙ୍ଗରେ 40,000 ଟଙ୍କା ଇନକମ୍ କରୁଥିଲୁ, ମାନେ 4 ମାସର ଇନକମ୍ ଭଳିଆ ସମାନ। ତ ସେଥିପାଇଁ କାହାକୁ ଖୁସି ନ ହେବ, ଆପଣ ଭାବି ଦେଖନ୍ତୁ। ପଇସାକୁ ଲୋଭ ଥାଉ କି ନଥାଉ, କିନ୍ତୁ ଏଇଟା ଗୋଟେ ବହୁତ ବଡ଼ ଖୁସି। ଯଦି ଆମ ଜାଗାରେ ଆପଣ ଥାନ୍ତେ ନା, ଫିଲ୍ କରିପାରିଥାନ୍ତେ। ଗୋଟେ ଆମ ଭଳିଆ ମିଡିଲ୍ କାଟାଗୋରୀ ଲୋକଙ୍କର ଏଇଟା ମାନେ ବହୁତ ବଡ଼ ଗୋଟେ ଆଚିଭମେଣ୍ଟ। ସିରିୟସଲି କହୁଛି, ଆପଣ ଆମ ଜାଗାରେ ଥିଲେ ବୁଝିପାରିଥାନ୍ତେ। ମୁଁ କହି କେବେ ବି ଆପଣଙ୍କ ସହିତ ସେ ଫିଲିଙ୍ଗସଟା ସେୟାର କରିପାରିବିନି। ନେକ୍ସଟ କମେଣ୍ଟ ଲେଖିଛନ୍ତି ପୁଣି ସେଇ ରାଜ ଅକ୍ଷୟ ବ୍ଲଗ। ସେ ଲେଖିଛନ୍ତି, ଭାଇ, 2 ବର୍ଷ ପୂର୍ବରୁ କେଉଁଟାରେ ଏଡିଟିଂ କରୁଥିଲ, ଟିକେ ବୁଝେଇ କୁହ। 2 ବର୍ଷ ପୂର୍ବରୁ ଆମ ପାଖରେ ଦେଖାଗଲେ ଏଇ ମୋବାଇଲଟା ଥିଲା। ଏଇ ମୋବାଇଲଟା ଦେଖନ୍ତୁ, ଏଇଟା ହେଉଛି ଓପୋର F7 model. ସେତେବେଳେ ଏଇଟା 22,000 କି 22,500 ଟଙ୍କା ଦେଇଥିଲା। ସେତେବେଳେ ଆମେ ଇନଷ୍ଟଲମେଣ୍ଟ କରିକି ଆଣିଥିଲୁ। ତ ଏଇ ଫୋନ୍ରେ ଆମେ ଭିଡ଼ିଓ ସୁଟ୍ ବି କରୁଥିଲୁ, ଏଇଥିରେ ଏଡିଟିଂ କରୁଥିଲୁ। ଗୋଟେ ସଫ୍ଟୱେୟାର ଥିଲା, ତାର ନାଁ ହେଉଛି କାଇନ୍ ମାଷ୍ଟର। ସେଇଥିରେ ଆମେ ଏଡିଟିଂ କରିକି ଏଇଥିରେ ଛାଡ଼ୁଥିଲୁ ହେଲା। ତ ସମୟ ଅନୁସାରେ ଆମ ପାଖରେ ପ୍ରବଳ ପଇସା ହେଲା। ବର୍ତ୍ତମାନ ଆମ ପାଖରେ ୱାନ୍ ପ୍ଲସ୍ ଅଛି, ଦେଖନ୍ତୁ, ଲ୍ୟାପଟପ୍ ଅଛି। ଏବେ ଲ୍ୟାପଟପ୍ରେ ଏଡିଟିଂ କରୁଛୁ, ବୁଝିଲା କି? ନେକ୍ସଟ କମେଣ୍ଟ ଲେଖିଛନ୍ତି ବାଜିନାଥ ମୁର୍ମୁ। ସେ ଲେଖିଛନ୍ତି, ଭାଇ, ତମେ ଯେତେବେଳେ ଲାଟିନରେ ଢୋ ଢା ସାଉଣ୍ଡ କର, ସତରେ ମୋ ହୃଦୟଟା ଦିଲଖୁସ ହେଇଯାଏ କାହିଁକି? ଲଭ୍ ଫ୍ରମ୍ ମୟୂରଭଞ୍ଜ। କାହିଁକି ଗେଲି, ତୁମେ ତା ଆନ୍ସର ଦିଅ।
ସେମ୍ କ୍ୟାଟାଗୋରୀ ହେଇଥିବ, ସେଇଥିପାଇଁ।
କି ଆନ୍ସର ରେ ଭାଇ! ନାଇଁ, ଆକ୍ଚୁଆଲି ସେ ସେମ୍ କ୍ୟାଟାଗୋରୀ ତ ହେଇଥିବ, ସେଟା ସତ କଥା, କିନ୍ତୁ ସେ ସାଉଣ୍ଡର ଗୋଟେ ପାୱାର ଅଛି। ସେ ସାଉଣ୍ଡ ଆପଣ ଯେଠି ସେଠି ଖୋଜି ପାଇବେନି। ସେ ସାଉଣ୍ଡ ଗୋଟେ କ୍ୱାଲିଟି ନା, ସେମିତି ଡିଜେ ବଜୁଥିବ, ଆପଣ ତା କଡ଼ ଦେଇକି ସେମିତି ଚାଲିଯିବେ, ଗ୍ୟାରେଣ୍ଟି ଆପଣ ଗୋଡ଼ ଟିକେ ଏମିତି ହେଇକି ଆପଣ ନିହାତି ଯିବେ ସେପଟେ ହେଲା। ସେମିତି ସାଉଣ୍ଡ ଯେତେବେଳେ ଗୋଟେ ଡୁରା ଡା ଡା ଡା। ନେକ୍ସଟ କମେଣ୍ଟ ଲେଖିଛନ୍ତି ପିୟୁଷ କୁମାର ସାହୁ। ସେ ଲେଖିଛନ୍ତି, ଭାଇ, ତମେ ଗୁଜୁରାଟ କ'ଣ ପାଇଁ ଯାଇଥିଲ, ରିଜନ କ'ଣ ଥିଲା? ଗୁଜୁରାଟ ଆମେ ଗୋଟେ ସ୍ପନ୍ସର ପାଇଁ ଯାଇଥିଲୁ। ଗୋଟେ ଆଜମେରା ଫ୍ୟାସନ ବୋଲି ଗୋଟେ ଆମେ ଭିଡ଼ିଓ ବନେଇଥିଲୁ, ଗୋଟେ ଶାଢ଼ୀ ଫ୍ୟାକ୍ଟ୍ରି ଅଛି, ତାଙ୍କର ସ୍ପନ୍ସର କରିବା ପାଇଁ ଆମକୁ ଡାକିଥିଲେ, ତ ଆମେ ଯାଇଥିଲୁ ସେଇଥିପାଇଁ ହେଲା। ନେକ୍ସଟ କମେଣ୍ଟ ଲେଖିଛନ୍ତି ଶୁଭମ ୱାଇଟି। ସେ ଲେଖିଛନ୍ତି, ଭାଇ, ମୋ ନାଁଟା ନେବ, ୟୁଟ୍ୟୁବର ହେବା ପାଇଁ କ'ଣ କରିବା ଦରକାର? ଦେଖ, ମୁଁ ସର୍ଟରେ କହିଦେବି, ପୁରା ବୁଝେଇ କହିଲେ ବହୁତ ଲମ୍ବା ହେଇଯିବ। ଦେଖ, ପ୍ରଥମେ ତ ୟୁଟ୍ୟୁବର କାହିଁକି ହବ ସେ କଥାଟା ଭାବିନିଅ। ତାପରେ ଯୋଉଟା ଦରକାର, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ସେଟା ହେଉଛି ଲୋକ ବହୁତ କଥା କହିବେ ଯେତେବେଳେ ୟୁଟ୍ୟୁବକୁ ଆସିବ, ସେ ସମସ୍ତଙ୍କର କଥାକୁ ଶୁଣିବା ଦରକାର।
ଯେମିତିକି କମେଣ୍ଟ, ଖରାପ କମେଣ୍ଟ, ଖରାପ କଥା ବି ବହୁତ କିଛି କମେଣ୍ଟ ମାରିବେ ହେଲା, ସେସବୁ ସହିବାର ବଳ ଦରକାର। ନେକ୍ସଟ ହେଉଛି ଧୈର୍ଯ୍ୟ ଦରକାର। ୟୁଟ୍ୟୁବରେ କେହି ରାତାରାତି ସକ୍ସେସ୍ ହେଇଯିବନି କି ହେବ କି ନାହିଁ ତାର ବି କିଛି ବି ଗ୍ୟାରେଣ୍ଟି ନାହିଁ। ଯଦି 100 ଜଣ ଟ୍ରାଏ କରିବେ, ତା ଭିତରେ 100 ଜଣ ହୁଏତ ଫେଲ୍ ହେଇଯିବେ। ଲକ୍ଷେ ଜଣ ଟ୍ରାଏ କଲେ ହୁଏତ ତା ଭିତରେ 2-4 ଜଣ ସକ୍ସେସ୍ ହେବେ। ତ କୌଣସି ଗ୍ୟାରେଣ୍ଟି ନାହିଁ, କାହିଁକିନା ବର୍ତ୍ତମାନ ଟାଇମ୍ର ବହୁତ କମ୍ପିଟିସନ୍। ତ ସେଥିପାଇଁ ଧୈର୍ଯ୍ୟ ଦରକାର, ଆହୁରି ବହୁତ କିଛି ଦରକାର। ମୁଁ ଆପଣଙ୍କୁ କ'ଣ କହିବି, ୟୁଟ୍ୟୁବକୁ ଯେତେବେଳେ ଆସିବେ ନା ସେତେବେଳେ ବୁଝିପାରିବେ ଏଠି କେତେ କ'ଣ କଷ୍ଟ ଅଛି। ଦୂରରୁ ଯେମିତି ଦୂର ପାହାଡ଼ ସୁନ୍ଦର ଦେଖାଯାଏ ନା, ସେମିତି ଦୂରରୁ ଆପଣ ଭାବୁଥିବେ ୟୁଟ୍ୟୁବର ଲାଇଫ୍ କେତେ ଜବରଦସ୍ତ, ଯେତେବେଳେ ଭିତରକୁ ଆସିବେ ନା ବୁଝିପାରିବେ ଆରେ ବା ଏଠି ତ ପୁରା ଖତରା କାମ ଚାଲିଛି, ସେତେବେଳେ ବୁଝିପାରିବେ, ବୁଝିଲା କି ନାହିଁ? ଆଉ ଗୋଟେ ସର୍ଟକଟ୍ ଉପାୟ ମୁଁ କହିବି, ଯଦି କରିପାରିବ ସାଙ୍ଗେ ସାଙ୍ଗେ ୟୁଟ୍ୟୁବରେ ସକ୍ସେସ୍, ଯେଉଁଟାକି ଏବେ ଟ୍ରେଣ୍ଡ ଚାଲିଛି। କୌଣସି ଗୋଟେ ରୋଷ୍ଟ ଚ୍ୟାନେଲ୍ ଖୋଲିଦିଅ, କାହାକୁ ଗୋଟେ ଯିଏ ଟ୍ରେଣ୍ଡିଂରେ ଚାଲିଛି, କିଏ କଣ୍ଟ୍ରୋଭର୍ସି ଚାଲିଛି, ତାକୁ ଧରି ଆଣିକି ସଦାସଦି କରିଦେଇ ଗୋଟେ ଭିଡ଼ିଓ ବନେଇ ଦିଅ, ତମ ଭିଡ଼ିଓ ଭାଇରାଲ ହେଇଯିବ। ନହେଲେ ଗୋଟେ କାମ କରିବ, ଯଦି ଝିଅ ପିଲା ହେରିକା ହେଇଥିବ, ଅଧା ଲଙ୍ଗଳା ଗୋଟେ ଡ୍ରେସ୍ ପିନ୍ଧିକି ଲଗର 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 ନାଚିଦେବ, ତମ ଭିଡ଼ିଓ ଭାଇରାଲ ହେଇଯିବ ହେଲା। ଏଇଟା ହେଉଛି ସତ କଥା ମୁଁ କହୁଛି।
ତାପରେ କିନ୍ତୁ ସାଇବର ଥାନା ପଳେଇକି
ହଁ, ତାପରେ କିନ୍ତୁ ଭବିଷ୍ୟତରେ ତୁମର ଫ୍ୟୁଚର ବୋଲି ସେମିତି କିଛି ନାହିଁ। ଭବିଷ୍ୟତରେ ବର୍ତ୍ତମାନ ପାଇଁ ସିନା ସକ୍ସେସ୍ ହେଇଯିବ, ଭବିଷ୍ୟତରେ ତମେ କାହାକୁ ମୁହଁ ଦେଖେଇ ପାରିବନି, ତମକୁ କେହି ମାନେ ଗୋଟେ କେଉଁ ନଜରରେ ଦେଖିବେ ତମେ ବୁଝିଲେ ଜାଣିପାରିବ ହେଲା। ଆଉ ଯଦି ସତ ରାସ୍ତାରେ ଠିକ୍ ରାସ୍ତାରେ ରହିକି ଭଲ କାମ କରିକି ଆଗକୁ ଯିବା ପାଇଁ ଚାହୁଁଛ ନା, ବହୁତ କଷ୍ଟ ସହିବାକୁ ପଡ଼ିବ, ବିଶ୍ୱାସ କରନ୍ତୁ ବହୁତ କଷ୍ଟ ସହିବାକୁ ପଡ଼ିବ। ଆମେ ସହିଛୁ ପ୍ରାକ୍ଟିକାଲି, ଆମ ଏକ୍ସପିରିଏନ୍ସଟା କେବଳ ଆପଣଙ୍କ ସହିତ ସେୟାର କରୁଛୁ, ବାକି କହିଦେଲି ଆଉ ଆପଣ କରିପାରିବେ କି ନାହିଁ ଡିସାଇଡ୍ କରିବେ। ଓକେ, ନେକ୍ସଟ କମେଣ୍ଟ ଲେଖିଛନ୍ତି ମାନସ କୁମାର, ସାନୁର ତମେ ସମ୍ପର୍କରେ କ'ଣ ହବ? ଅଜା। ଆରେ ଭାଇ, ସେ ମାନି ଆଉ ସାନୁ ଭାଇ ଭଉଣୀ ହେଲା, ସେମାନେ ଦି ଜଣ ଯାକ ମୋ ନିଜ କକାର ପୁଅ ଝିଅ ହେଲା, ସେମାନେ ମୋ ଭାଇ ଭଉଣୀ ହେବେ। ନେକ୍ସଟ କମେଣ୍ଟ ଲେଖିଛନ୍ତି ମିଲୁ, ସେ ଲେଖିଛନ୍ତି ଭାଇ ତମର ବାହାଘର ପୂର୍ବରୁ କିଏ ଗାର୍ଲଫ୍ରେଣ୍ଡ ଥିଲେ? କେତେ ଜଣ ଥିଲେ କାହା ନାଁ କହିବି? ଆଉ ଗେହ୍ଲି ଭାଉଜଙ୍କ ରିଆକ୍ସନ କ'ଣ ଦେଖିବା। ଆରେ ତୁମର କିଛି ରିଆକ୍ସନ ଥିଲା କି? ଆଉ ଯଦି ଥିଲା ଦେଖିଦେଇ ସାରିଥିବେ ହେଲା। ଆଗକୁ ଲେଖିଛନ୍ତି ଆଉ ମୋ ନାଁ ନେବେ ଭିଡ଼ିଓରେ, ମିଲୁ ନେଇନେଲି। ଆରେ ଦେଖ, ଗର୍ଲଫ୍ରେଣ୍ଡ କଥା ଯେଉଁ କହୁନାହାନ୍ତି କି, ସେ ସ୍କୁଲ କଲେଜ ଟାଇମ୍ରେ 50 ଜଣଙ୍କ ସାଙ୍ଗରେ ଆଲ୍ଲା ଲା ଏମିତି ଗୋଟେ ଦିନ ହେଲା, ସେ ସବୁ ଲଭ୍ ଫଭ୍ କିଛି ନୁହେଁ। ଯେଉଁ ସ୍ତ୍ରୀ ବାଲା ଫିଲିଙ୍ଗସ୍, ଯେଉଁ ଜୀବନ ସାଥୀ ବାଲା ଫିଲିଙ୍ଗସଟା, ସେଇଟା କାହା ସାଙ୍ଗରେ କେବେ ବି ଆସିନି ହେଲା। ମୁଁ ସତୀ ସାବିତ୍ରୀ ନୁହେଁ, 50 ଜଣଙ୍କ ସହିତ କଥା ହେଇଛି କିନ୍ତୁ ସେଇ ହିସାବରେ କଥା ହେଇନି, ଏମିତି ସାଙ୍ଗସାଥି ଭଳିଆ। ଏବେ ବି କେତେ ସାଙ୍ଗସାଥି ଅଛନ୍ତି, ମୁଁ ବେଶୀ ଟାଇମ୍ କାହା ସାଙ୍ଗରେ କଥା ହୁଏନି, କେତେବେଳେ କେତେବେଳେ କିଛି ଦରକାର ପଡ଼େ କିଏ କଲ୍ କରିଦିଅନ୍ତି ଟିକେ କଥା ହେଇଯାଏ, ବୁଝିଲା କି ନାହିଁ? ଆଉ ଯେଉଁ ଏ ଗର୍ଲଫ୍ରେଣ୍ଡ ବିଷୟରେ କହୁନାହାନ୍ତି କି, ସେମିତି କେହି ନଥିଲେ ସେତେବେଳେ। ତ ଇଏ ଆରମ୍ଭ ଶେଷ, ବୁଝିଲା କି ନାହିଁ? ଏଟା ସବୁ ଟାଉଟର ତୁମକୁ ପଟିବା ପାଇଁ। ନେକ୍ସଟ କମେଣ୍ଟ ଲେଖିଛନ୍ତି ଲିଲି ଆର୍ନିଂ, ସେ ଲେଖିଛନ୍ତି ଭାଉଜଙ୍କୁ ଦେଇଥିବା ସବୁଠାରୁ ଦାମିକା ଗିଫ୍ଟ କ'ଣ ଆଉ କେତେ ଟଙ୍କା? ଆକ୍ଚୁଆଲି ବାହାଘର ପୂର୍ବରୁ ସେମିତି କିଛି ମୁଁ ତାଙ୍କୁ ଗିଫ୍ଟ ଫିଫ୍ଟ ଦେଇନଥିଲି, ନର୍ମାଲ ଏମିତି କେତେବେଳେ କ'ଣ କୁନ୍ଦୁରୁ ମୁନ୍ଦୁରୁ ଜିନିଷ ଦେଇଛି, ମନେ ବି ନାହିଁ। ଅଛି କେତେଟା ଜିନିଷ ସେ ଖେଳନା ଫେଳନା ଭଳିଆ ଯେଉଁ କଣ୍ଢେଇ ହେରିକା ଦେଖିଥିବେ, ସେଗୁଡ଼ା କେତେ 200-300 ଟଙ୍କା ନେଇଛି। କିନ୍ତୁ ଦେଇଥିବା ଜିନିଷ ସବୁଠୁ ଦାମିକା ଜିନିଷ ଯେଉଁଟା ଦେଇଛି ସେଇଟା ହେଉଛି ଏବେ ଦେଖନ୍ତୁ ଏଇଠି ପିନ୍ଧିଛନ୍ତି ଗେହ୍ଲିଙ୍କ ଏଇ କାନ ଫୁଲ, ଏଇଟା ଦେଖନ୍ତୁ, ଏଇଟା ନେଇଥିଲା 8,500 ଟଙ୍କା, ବୁଝିଲା କି ନାହିଁ? ଏଇଟା ବି ଜଷ୍ଟ କେତେ ଦିନ ପୂର୍ବରୁ ଦେଇଛି ନା ବର୍ଷେ ଭିତରେ ବୋଧେ,
ଏବେ 3 ମାସ।
3-4 ମାସ ହବ ହେଲା, 3-4 ମାସ ପୂର୍ବରୁ ଜଷ୍ଟ ଦେଇଛି, ସବୁଠୁ ଅଧିକ ଦାମିକା ଜିନିଷ ସେଇଟା। ନେକ୍ସଟ କମେଣ୍ଟ ଲେଖିଛନ୍ତି ଚିରଞ୍ଜୀବୀ ଏକ୍ସପ୍ରେସ, ସେ ଲେଖିଛନ୍ତି ଭାଇ ଗେହ୍ଲି ଭାଉଜ ମୋର ଏକ୍ସ ଗର୍ଲଫ୍ରେଣ୍ଡ ଥିଲେ, ଆରେ ବା ପ୍ଲିଜ ମୋ ନାମ ନିଅ ଭାଇ, ମଜା କରୁଥିଲି। ଆରେ ତମେ ମଜା କରୁଛ, କେତେବେଳେ ମୋ ମୁଣ୍ଡ ଯଦି ଟିଣ ହେଇଯିବ କୋଉ ଗୁଣିଆ ପାଖକୁ ଯାଇକି ବାଣ ମାରିଦେବି। ନେକ୍ସଟ କମେଣ୍ଟ ଲେଖିଛନ୍ତି ଖୁସି ସାହୁ, ସେ ଲେଖିଛନ୍ତି ଭାଇ ମୁଁ ଲଭ୍ ମ୍ୟାରେଜ କରିଛି, ତମ ଭିଡ଼ିଓ ମୁଁ ସବୁବେଳେ ଦେଖେ, ମୋ ଧନ ମତେ କହନ୍ତି ଧନ, ଆରେ ବା ମୋଠୁ ସେ କ'ଣ ଏତେ ଭଲ, ମୁଁ କହେ ହଁ, ଆଉ ସେ ରାଗିଯାଆନ୍ତି। ଆରେ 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 ଆରେ, ସେ ତାଙ୍କଠୁ ମୁଁ ଜମାରୁ ଭଲ ନୁହେଁ ହେଲା, ମୁଁ ଆଙ୍କ ପାଇଁ ଭଲ ହେଲା, ସିଏ ଆପଣଙ୍କ ପାଇଁ ବହୁତ ଭଲ। ତ କେବେ ବି ମୁଁ କହିଦେଉଛି ହେଲା, ଆପଣଙ୍କ ସ୍ୱାମୀ ଆଗରେ ଆପଣ କୋଉ ପୁଅକୁ ଯଦି ପ୍ରଶଂସା କରିବେ ସେ ସହିପାରିବେନି, କି ଯଦି ଆପଣଙ୍କ ସ୍ୱାମୀ ଆପଣଙ୍କ ଆଗରେ ଆଉ କୋଉ ଝିଅର ପ୍ରଶଂସା କରିବେ ଆପଣ ବି ସହିପାରିବେନି ଦେଖିବା। ତ ସେଥିପାଇଁ ସେଇ କାମଟା ଜମାରୁ କରିବେନି ହେଲା। ହଁ ଭଲ ତ ଭଲ କହିବେ, ହଁ ସେମାନେ ଭଲ, ଠିକ ଅଛି, ତାଙ୍କଠୁ ଭଲ କମ୍ପେୟାର କରିବେନି କେବେ, ଠିକ ଅଛି। ନେକ୍ସଟ କମେଣ୍ଟ ଲେଖିଛନ୍ତି ମିଲୁ, ସେ ଲେଖିଛନ୍ତି କୁଚା କୁନା ଭାଇ, ତମ କାକା ତମ ବାବାଙ୍କ ନିଜ ଭାଇ ନା ସମ୍ପର୍କୀୟ ନିହାତି କହିବେ। ଆରେ ନିଜର ହେଲା, ବାବାଙ୍କର 3 ଭାଇ, ନା ନା ବାବାଙ୍କ ତଳେ 2 ଭାଇ, ମାନେ ଟୋଟାଲ ସେମାନେ ମିଶିକି 3 ଭାଇ, ଭଉଣୀ 4-5 ଜଣ ନା କେତେ, 4 ଜଣ ନା 4 ଜଣ ଭଉଣୀ ହେଲା, 4 3 4। ସେତେବେଳେ ତ ଅନଲିମିଟେଡ ପିଲା ଜନ୍ମ କରୁଥିଲେ, ଯିଏ ଯାହା ପାରିଲେ ଚାଲିଲା ତ ଚାଲିଲା ଚାଲିଲା ଚାଲିଲା। ନେକ୍ସଟ କମେଣ୍ଟ ଲେଖିଛନ୍ତି ରବିନ MCPR, ସେ ଲେଖିଛନ୍ତି ଭାଇ ଭାଉଜ ନମସ୍କାର, ବେବି କେବେ ଅନବକ୍ସ ହେବ କୁହ ଭାଇ। ଖତରନାକ ଅନବକ୍ସ କେବେ ହେବ? ହଁ ଯେତେବେଳେ ହବ ମୁଁ ନିହାତି କହିବି ହେଲା, ନିହାତି କହିବି, ଟେନସନ ନିଅନି। ନେକ୍ସଟ କମେଣ୍ଟ ଲେଖିଛନ୍ତି ନମିତା ସାହୁ, ସେ ଲେଖିଛନ୍ତି ଗେହ୍ଲି ଭାଉଜଙ୍କ ନିକ୍ ନେମ୍ କ'ଣ, ତାଙ୍କ ବାପା ବୋଉ କେଉଁ ନାଁରେ ଡାକନ୍ତି? ହଗୁରି। ଆରେ ନାଇଁ ନାଇଁ ହେଲା, ତାଙ୍କ ବାପା ତାଙ୍କ ଝିଅ କହି ଡାକନ୍ତି।
ନିଜେ ହଗୁରି ହଗୁରି ମନା।
କୋଡ଼ାସି ଆମର ଦେବେ ଏଇଠି ଡେଇଁ ନେଇକି ଯିବ ହେଲା। ତାଙ୍କ ବାପା ତାଙ୍କ ଝିଅ ବୋଲି କହି ଡାକନ୍ତି, ତାଙ୍କ ବୋଉ ତାଙ୍କୁ ମିତୁ ବୋଲି କହି ଡାକନ୍ତି, ଆଉ ନନା କ'ଣ କହି ଡାକନ୍ତି?
ସେ
ନନା ବି ଝିଅ କହିକି ଡାକନ୍ତି ହେଲା। ନେକ୍ସଟ କମେଣ୍ଟ ଲେଖିଛନ୍ତି ସାହୁ ବାବୁ, ଲେଖିଛନ୍ତି ଭାଇ ତମ କାର ଆଣିଲା ପରେ ଗାଁ ଲୋକଙ୍କ ଆରେ ଦେଖ, କେତେ ଲମ୍ବା ଲେଖା ହେଇଛି, ପଢି ହେଲାନି, ମୁଁ କ'ଣ କରିବ? ଓକେ, ସେ କ'ଣ ଲେଖିଛନ୍ତି ପଢୁଛି ହେଲା। ଭାଇ, ତମ କାର୍ ଆଣିଲା ପରେ ଗାଁ ଲୋକମାନଙ୍କ ରିଆକ୍ସନ୍ କ'ଣ ଥିଲା? କାର୍ ଆଣିଛି ରେ, ସେଇ ଟାଇପ୍ର କ'ଣ ରିଆକ୍ସନ୍ ଥିଲା? ଗୋଟେ ଭିଡ଼ିଓ ବନେଇଥିଲି ମୁଁ ଯେବେ ଘରକୁ ମାନେ ନେଇକି ଆସିଲି ଫାର୍ଷ୍ଟ ଟାଇମ୍ ନା, ମୁଁ କ୍ୟାମେରା ଅନ୍ କରିକି ନେଇକି ଆସିଲି, କ'ଣ ରିଆକ୍ସନ୍ ଥିଲା ସେଇ ଭିଡ଼ିଓରେ ଆପଣ ଚାହିଁଲେ ଦେଖିପାରିବେ। ବାକି ଆହୁରି ବହୁତ ସାରା ରିଆକ୍ସନ୍ ଥିଲା, ଯୋଉଟା ମୁଁ ଭିଡ଼ିଓରେ ତ ସବୁବେଳେ କ୍ୟାମେରା ଅନ୍ କରି ବୁଲୁନି ନା, ତ ଅଲଗା ଟାଇପ୍ର ଥିଲା, ପୁରା ନେକ୍ସଟ ଲେଭେଲ୍ ଥିଲା, ବୁଝିଲା କି ନାହିଁ? ନେକ୍ସଟ କ୍ୱେଶ୍ଚନ୍ ଲେଖିଛନ୍ତି ସି ସାହୁ ବାବୁ, ସେ ଲେଖିଛନ୍ତି, ଭାଇ, ସମସ୍ତେ ତମ ଇନକମ୍ ପଚାରୁଥିବେ, କିନ୍ତୁ ମୁଁ ପଚାରୁଛି ତମେ ୱାନ୍ ମନ୍ଥରେ କେତେ ଟଙ୍କା ଖର୍ଚ୍ଚ କର ତମ ଫ୍ୟାମିଲି ପାଇଁ? ଏମିତି କ୍ୱେଶ୍ଚନ୍ ଆଗରୁ କେବେ ପଚରା ହେଇନଥିଲା, ଫାର୍ଷ୍ଟ ଟାଇମ୍ ପଚରା ହେଇଛି, ତାହେଲେ ଆନ୍ସର ଦେଇଦେବା। ମାସରେ ଯେଉଁ କେତେ ଟଙ୍କା ଖର୍ଚ୍ଚ ହେଉଛି ମୁଁ ପୁରା ତ ହିସାବ କରିକି ରଖିନି, ମୁଁ କହିପାରିବିନି, କିନ୍ତୁ ମୁଁ ନର୍ମାଲି କହିଦେଉଛି ମୋର କ'ଣ ଖର୍ଚ୍ଚ ଥାଏ। ଦେଖନ୍ତୁ, ହାଟ ବାଟ ପାଇଁ ଘରକୁ ମୁଁ ଖର୍ଚ୍ଚ ଦେଉଛି, ୱାଇଫାଇ ବିଲ୍ ମାସକୁ ସିଏ ବି 600 ଟଙ୍କା ଉପରେ ଆସେ। ନେକ୍ସଟ ମୋବାଇଲ ରିଚାର୍ଜ, ମୋ ନିଜର ଏଇ ମୋବାଇଲଟାରେ 240 ଟଙ୍କା ରିଚାର୍ଜ ହୁଏ ଜିଓ। ନେକ୍ସଟ ଆଉ ଗୋଟେ BSNL ଅଛି, ସେଥିରେ 107। ତାପରେ ବାବାଙ୍କ ମୋବାଇଲ ଥାଏ, ସେଠାରେ ବି 240, 209 ଏମିତି। ଗୋଟେ ଅଜାଙ୍କ ମୋବାଇଲ ଅଛି, ସେଥିରେ ବି ରିଚାର୍ଜ ହୁଏ। ନେକ୍ସଟ ଆମ ଚଢ଼େଇମାନଙ୍କ ପାଇଁ ମାସରେ ସିଏ ବି 1000-1200 ଟଙ୍କାରେ ବିସ୍କୁଟ ଆସେ। ତାପରେ ମୁଁ ଗୋଟେ ସେଭିଂ କରୁଛି 500 ଟଙ୍କା ଲେଖା ମାସକୁ। ଓକେ, ତାପରେ ଆମର ନିଜର ଏକ୍ସଟ୍ରା ଖର୍ଚ୍ଚ ଥାଏ। ଏକ୍ସଟ୍ରା କ'ଣ? ଏଇ ଘରକୁ ଆଜି ଏଟା ନେଇ ଆସିବା, ସେଟା ନେଇ ଆସିବା, କେଉଁଦିନ ଦୋସା ଆଣିବା, କେଉଁଦିନ ଗୁପଚୁପ ଆଣିବା, କେଉଁଦିନ ବରା ଆଣିବା, ଏସବୁ ଖର୍ଚ୍ଚ ଏକ୍ସଟ୍ରା ସେଇଟା ବହୁତ ଅଧିକ ଥାଏ ହେଲା। ସେଇଟା ଆକ୍ଚୁଆଲି ହିସାବ କରିବନି, କାହିଁକିନା ମୁଁ ଟିକେ ଅଧିକ ଖାଏ, ସେଇଥିପାଇଁ ତ ମୋ ପେଟ ହେଇସାଇଛି। ଓକେ, ତାପରେ ମାର୍କେଟ ଫାର୍କେଟ ଯିବା, ମାର୍କେଟରେ ଏଇଟା ସେଟା ବି ଖର୍ଚ୍ଚ ଥାଏ, କିଣା କିଣି ଅଲଗା ଏକ୍ସଟ୍ରା ଖର୍ଚ୍ଚ, ଯେମିତିକି ଗେହ୍ଲିଙ୍କର ଏବେ ପ୍ରେଗନେନ୍ସି ପାଇଁ ବି ବହୁତ ସାରା ଖର୍ଚ୍ଚ ହେଉଛି, ମେଡ଼ିକାଲ ଖର୍ଚ୍ଚ ବି ଏବେ ବହୁତ ସାରା ହେଉଛି। ତାପରେ ମୋର ଗାଡ଼ି ଅଛି, ଗାଡ଼ିର ତେଲ ଖର୍ଚ୍ଚ ଅଛି, ଆହୁରି ବହୁତ ସାରା ଖର୍ଚ୍ଚ ଅଛି। ବାକି ସବୁ ତ କହିହେବନି, ସବୁ ମାସରେ ବି ସମାନ ନଥାଏ। ଓକେ, ନେକ୍ସଟ କମେଣ୍ଟ ଲେଖିଛନ୍ତି ବିଜୟଲକ୍ଷ୍ମୀ ସ୍ୱାଇଁ। ସେ ଲେଖିଛନ୍ତି, ଭାଇ, ଶ୍ୱଶୁର ଘରକୁ କେବେ ଯିବ? ଆକ୍ଚୁଆଲି ତାଙ୍କର ଡାକି ସାରିଲେନି, ଖାଲି ମୁଁ ଅପେକ୍ଷା କରିକି ଅଛି। ଭାଉଜଙ୍କର ଗୋଟେ ପିଲା ଅନବକ୍ସିଂ ହବାର ଅଛି, ଅନବକ୍ସିଂ ହେଇସାରିଲେ ମୁଁ ଯିବି ହେଲା। ନେକ୍ସଟ କମେଣ୍ଟ ଲେଖିଛନ୍ତି କୁମାର ଲିପୁନ। ସେ ଲେଖିଛନ୍ତି, ଭାଇ, ମୋର କମେଣ୍ଟର ନିହାତି ଆନ୍ସର ଦେବ। ମୋର ପ୍ରଶ୍ନ ହେଲା, ପ୍ରଶ୍ନ ନୁହେଁ ଅର୍ଡର। ଆରେ ବା, ଭାଉଜଙ୍କ ସହିତ ତମେ ରୋମାଣ୍ଟିକ ଗୀତରେ ଡ୍ୟାନ୍ସ କରିବ? ଓକେ, ଡ୍ୟାନ୍ସ ତ କରିବି, କିନ୍ତୁ ଗେଲି ଏ ଟାଇମ୍ରେ ଡ୍ୟାନ୍ସ କରିପାରିବେନି। ଚାଲ, ମୁଁ ଏକୁଟିଆ ଡ୍ୟାନ୍ସ କରୁଛି। ଗେଲି ଖାଲି ଏଇଠିକି ଧୀରେ କି ଓହ୍ଲେଇକି ଆସିବ, ଧୀରେ କି ପୁରା ଧୀରେ ଧୀରେ ଓହ୍ଲେଇକି ଆସିବ ହେଲା। चुरा के दिल मेरा गुरिया चले। ବଢ଼ିଆ ରୋମାଣ୍ଟିକ ଗୀତଟା କି ନାହିଁ? ନେକ୍ସଟ କମେଣ୍ଟ ଲେଖିଛନ୍ତି ଜୀବନ କୁମାର ସାହୁ। ସେ ଲେଖିଛନ୍ତି, ଭାଇ, ମୋର ଲଭ୍ ସକ୍ସେସ୍ ହଉନି, ପ୍ଲିଜ୍ ଟିପ୍ସ ଦିଅ ଲଭ୍ ସକ୍ସେସ୍ ପାଇଁ। ଲଭ୍ ସକ୍ସେସ୍ କେମିତି ହୁଏ ମୁଁ ସେଟା ଜାଣିନି ଆକ୍ଚୁଆଲି। ଆପଣ ସକ୍ସେସ୍ କୋଉଟା କହୁଛନ୍ତି? ଯୋଉ ବାହାଘର ହେଇଯିବା ମାନେ ଲଭ୍ ସକ୍ସେସ୍ ବୋଲି କହୁଛନ୍ତି କି? ପ୍ରକୃତରେ ଆପଣଙ୍କୁ ସେଇଠି ଯୋଉ ଭାବୁଛନ୍ତି ନା, ସେଇଟା ହେଉଛି ଭୁଲ ହେଲା। ବାହାଘର ପରେ ହିଁ ଲଭ୍ ଦରକାର ହୁଏ। ବାହାଘର ପୂର୍ବରୁ ଯୋଉଟା ଥାଏ, ତାହେଲେ ଆପଣଙ୍କ ନଜରରେ ସେଇଟା ହେଉଛି ଲଭ୍, ଆଉ ବାହାଘର ହେଇଗଲା ମାନେ ସକ୍ସେସ୍ ହେଇଗଲା, ତାପରେ ଯାହା ହେଉଛି ହଉ, ସେମିତି କଥା ନୁହେଁ ହେଲା। ଲଭ୍ ଲାଇଫ୍ ସାରା କରାଯାଏ ହେଲା। ଲଭ୍ଟା ଗୋଟେ ଫିଲିଙ୍ଗସ୍, ସେଇଟା ଟିପ୍ସ ଆଉ ଟ୍ରିକ୍ସ ଦ୍ୱାରା ହବନି। ଟିପ୍ସ ଟ୍ରିକ୍ସ ଦ୍ୱାରା ଆପଣ ବାହା ହେଇଯିବେ, କିନ୍ତୁ ଲଭ୍ କାହାଠୁ କେବେ ପାଇପାରିବେନି କି କାହାକୁ କରିପାରିବେନି। ସେଟା ଭିତରୁ ଆସେ ହେଲା। ସେଟା ଗୋଟେ ପ୍ରକାର ଫିଲିଙ୍ଗସ୍। ସେଟା ସେତେବେଳେ ଆସିବ ଦୁଇ ଜଣଙ୍କ ଭିତରେ ଯେତେବେଳେ କେମିଷ୍ଟ୍ରି ମିଶିବ, ଦୁଇ ଜଣଙ୍କର ବଣ୍ଡିଙ୍ଗ ଠିକ୍ ଥିବ, ଦୁଇ ଜଣ ଦୁଇ ଜଣଙ୍କର ବିଶ୍ୱାସ କରୁଥିବେ, ଭରସା କରୁଥିବେ, ସେତେବେଳେ ଅଟୋମେଟିକ୍ ସେ ଫିଲିଙ୍ଗସ୍ ଦୁଇ ଜଣଙ୍କ ଭିତରେ ଆସିବ। ତା ପାଇଁ ଟ୍ରିକ୍ସ ସେଗୁଡ଼ା କାମ ଦେବନି। ଆଉ ଜବରଦସ୍ତି ପ୍ଲାନ୍ କରିକି ଟିପ୍ସ ଟ୍ରିକ୍ସ ନେଇକି ଯଦି ବାହା ହେଇଯିବ ନା, ପଛରେ ଜୀବନ ନର୍କ ହେଇଯିବ ବାହା ହେଲା ପରେ, ସିରିୟସଲି କହୁଛୁ। ଆଉ ସକ୍ସେସ୍ ଯେଉଁ ଲଭ୍କୁ ନେଇକି କହୁନ କି ସକ୍ସେସ୍, ସେଟା କେବେ ବି ଥାଏନି। ସକ୍ସେସ୍ କଥାଟା ହିଁ ସବୁଠୁ ବଡ଼ ଖରାପ କଥା ହେଲା। ସକ୍ସେସ୍ ଆପଣ ଯଦି ବାହାଘର କହୁଛନ୍ତି, ତାହେଲେ ସବୁଠୁ ବଡ଼ ଖରାପ କଥା ଏଇଟା। ବାହାଘର କେବେ ସକ୍ସେସ୍ ନୁହେଁ। ବାହାଘରଟା ବାସ୍ ଆପଣ ଲାଇଫ୍ର ଗୋଟେ ଖୁସି ସେଇଟା। ତାପରେ ଆପଣ ଦୁଇ ଜଣଙ୍କ ଭିତରେ ସମ୍ପର୍କଟାକୁ ନେଇକି କେମିତି ଆପଣ ଶେଷ ପର୍ଯ୍ୟନ୍ତ ରହିବେ।
ଜାଣିବା ପାଇଁ ନା?
ହଁ, ସେଟା ଆକ୍ଚୁଆଲି ଲୋକ ଦେଖେଇବା ଜିନିଷ। ବାହାଘରଟା ଆକ୍ଚୁଆଲି ଲୋକ ଦେଖେଇବା ଜିନିଷ। ରିଲେସନଟା ଦୁଇ ଜଣଙ୍କ ଭିତରେ ଥାଏ। ପବ୍ଲିକ ଜାଣିବା ପାଇଁ କେବଳ ବାହା ହୁଅନ୍ତି, ବାଜା ବଜେଇକି ଦେଖରେ ମୁଁ ବାହା ହେଲି। ଯଦି ଆପଣ ସେମିତି ବାହା ନ ହେଇକି ସେମିତି ଆଣିକି ରଖିବେ ନା, ଲୋକ କହିବେ, ଆରେ ବାହା ହେଇନି, ଗୋଟେ କ'ଣ ଝିଅକୁ ନେଇକି ରଖିଆସି। କିନ୍ତୁ ବାହା ହେଇସାରିଲା ପରେ ଯଦି ଆପଣ ଦୁଇ ଜଣଙ୍କ ଭିତରେ ମନ ମିଶୁନଥିବ, ସେ ଲୋକ ଦେଖେଇକି ବାହା ହୁଅନ୍ତୁ, ଯାହା ବି କରନ୍ତୁ, ସେଟା କି ବାହାଘର? ଦୁଇ ଜଣଙ୍କ ଭିତରେ ତ ସମ୍ପର୍କ ଠିକ୍ ନାହିଁ। ଯଦି ଦୁଇ ଜଣଙ୍କ ଭିତରେ ସମ୍ପର୍କ ଠିକ୍ ଥିବ ନା, ସେ ଲୋକ ଦେଖିବା ବାହାଘର ନ ହେଉଥାଉ, କିଛି ଅସୁବିଧା ନାହିଁ, ଦୁଇ ଜଣ ଖୁସିରେ ରହିପାରିବେ ହେଲା। ତ ଲଭ୍ କେବେ ସକ୍ସେସ୍ ସେମିତି ହୁଏନି। ଲଭ୍ ସକ୍ସେସ୍ ସେତେବେଳେ ହେବ ମରିବା ପର୍ଯ୍ୟନ୍ତ ଯଦି ସାଙ୍ଗରେ ଥିବେ, ଶେଷ ପର୍ଯ୍ୟନ୍ତ, ପୁରା ଲାଷ୍ଟ ବୁଢ଼ା ବୁଢ଼ୀ ହେଇକି କେମିତି ଚାଲି ଚାଲି ଯାଉଥିବେ, ସେତେବେଳେ ଯିଏ ସାଙ୍ଗରେ ଦୁଇ ଜଣ ଦୁଇ ଜଣ ଧରିକି ଯାଉଥିବେ, ତାହେଲେ ତାକୁ କୁହାଯିବ ଲଭ୍ ସକ୍ସେସ୍। ବାହାଘରଟା କେବେ ଲଭ୍ର ସକ୍ସେସ୍ ପଏଣ୍ଟ ନୁହଁ। ନେକ୍ସଟ କ୍ୱେଶ୍ଚନ ଲେଖିଛନ୍ତି ବିଶ୍ୱଜିତ ଅଫିସିଆଲ। ସେ ଲେଖିଛନ୍ତି, ଭାଇ, ତମକୁ ଗେଲି ଭାଉଜଙ୍କ ରାଣ। ଆରେ, ତମ ୟୁଟ୍ୟୁବ ଚ୍ୟାନେଲର ଫାର୍ଷ୍ଟ ସବସ୍କ୍ରାଇବର ନେମ୍ କ'ଣ? ଫାର୍ଷ୍ଟ ସବସ୍କ୍ରାଇବର ନାଁ ହେଉଛି ଅମିତା ସ୍ୱାଇଁ। ସେ ହେଉଛନ୍ତି ଗେଲି ହେଲା। ମୁଁ ଚ୍ୟାନେଲ ଖୋଲିଥିଲି, ଫାର୍ଷ୍ଟ ସେଇ ସବସ୍କ୍ରାଇବ କରିଥିଲେ। ନେକ୍ସଟ କମେଣ୍ଟ ଲେଖିଛନ୍ତି କ୍ୟୁଟି ଲାଡେନ୍। ସେ ଲେଖିଛନ୍ତି, ଭାଇ, ତମେ ଯେବେ ଘର ଲୋକଙ୍କୁ ତମ ପ୍ରେମ ବିଷୟରେ କହିଲ, ତାଙ୍କର କେମିତି ରିଆକ୍ସନ ଥିଲା? ଗାଳି କଲେ ନା ନାଇଁ? ଗାଳି କରିବା ପାଇଁ ତାଙ୍କର ବହୁତ ଇଚ୍ଛା ଥିଲା, ବହୁତ ଇଚ୍ଛା ଥିଲା ଗାଳି କରିଥାନ୍ତେ, କିନ୍ତୁ ଗାଳି କେମିତି କରିଥାନ୍ତେ ଆପଣ ଭାବନ୍ତୁ। ଗୋଟେ ହାତରେ ମୁଁ ସିନା ତାଙ୍କୁ ଏମିତି ହାତ ହଲେଇ ହଲେଇ ମୁଁ କହୁଥିଲି, ଏମିତି ଏମିତି ଲଭ୍ କରିଛି, ମୁଁ ତାଙ୍କୁ ଭଲ ପାଉଛି କରୁଛୁ, ଆଉ ଗୋଟେ ହାତରେ ମୁଁ ଗୋଟେ ବିଷ ବୋଟଲ ଧରିକି ମୁହଁ ପାଖରେ ରଖିଥିଲି।
ମୁଁ କହିଲି ମନା କରିବ ମାନେ ପିଇଦେବି, ମନା କରିବ ପିଇଦେବି। ସେମିତି କିଛି ନାହିଁ ହେଲା। ଆକ୍ଚୁଆଲି ଆରମ୍ଭରୁ ଘରେ ଜାଣିଥିଲେ, ମୁଁ ସମସ୍ତଙ୍କୁ କହିକି ରଖିଥିଲି। ଆଉ ଜାଣିଛନ୍ତି ମୁଁ ଗୋଟେ ବହୁତ ବଡ଼ କାଢୁଦାସ ହେଲା, ମୋତେ ମନା କରିବା ମାନେ ପଙ୍ଗା ନେବା ସାଙ୍ଗରେ ସମାନ, ସେଥିପାଇଁ କେହି ମନା କରୁନାହାନ୍ତି। ତାପରେ ଗୋଟେ ଆପଣ ଯଦି ଭଲ କାମ କରୁଥିବେ ନା, ଆଉ ଖତରା କାମ ନ କରୁଥିବେ, ସମସ୍ତେ ରାଜି ହେଇଯିବେ ହେଲା, ଟେନସନ୍ ନିଅନ୍ତୁନି। ଆପଣ ଯଦି ଖତରା କାମ କରୁଥିବେ ତାହେଲେ ଆପଣଙ୍କୁ ଡର ଲାଗିବ, ଆରେ ରାଜି ହେବେ କି ନାହିଁ, ରାଜି ହେବେ କି ନାହିଁ, ସେମିତି ହେଲା। ତ ମୁଁ ସେମିତି ଡରୁନଥିଲି, କାହିଁକିନା ମୁଁ ଭଲକି ଜାଣିଥିଲି ମୁଁ ଗୋଟେ ଭଲ କାମ କରୁଛି। ଓକେ, ନେକ୍ସଟ ଏଇନା ଚାଲନ୍ତୁ ଖାଲି ଗୋଟେ କମେଣ୍ଟ ପଢ଼ିଦେବା, ତାପରେ ଗେହ୍ଲି ଆସିଲା ପରେ ଆଉ କମେଣ୍ଟ ପଢ଼ିବା ହେଲା। ଗେହ୍ଲି ଯାଇଛନ୍ତି ବର୍ତ୍ତମାନ ତଳକୁ ସନ୍ଧ୍ୟା ଦେବା ପାଇଁ, କାହିଁକିନା ବାହାରେ ଦେଖନ୍ତୁ ପୁରା ସନ୍ଧ୍ୟା ହେଇଗଲାଣି ହେଲା। ଚାଲ ମୁଁ ଗୋଟେ କମେଣ୍ଟ ଖାଲି ପଢ଼ିଦିଏ। କମେଣ୍ଟ ଲେଖିଛନ୍ତି ଲକ୍ଷ୍ମୀପ୍ରିୟା, ସେ ଲେଖିଛନ୍ତି, ଭାଇ ଏମିତି ଦିନେ ୟୁଟ୍ୟୁବ୍ ସ୍କ୍ରଲ୍ ଡାଉନ୍ କରୁଥିଲି ଆଉ ତମ ଭିଡ଼ିଓ ଆସିଲା ଆଉ ମୁଁ କ୍ଲିକ୍ କଲି, ତାପରେ ମୁଁ ତମ ଫ୍ୟାନ୍ ଆଉ ମୋ ସିଷ୍ଟରଙ୍କୁ ସଜେଷ୍ଟ କଲି ତମ ଭିଡ଼ିଓ ଦେଖିବାକୁ, ତାପରେ ସିଏ ତମ ଅସଲି ଫ୍ୟାନ୍। ଆଉ ଭିଡ଼ିଓ ଆସିଲା ମାନେ ଆଜି କ'ଣ କରିଥିବେ ଭାଇ, ପୁରା ସିରିଏଲର ଏପିସୋଡ଼ ପରିକା ଚାହିଁ ରହିଥାନ୍ତି। ଭାଇ ତମ ଭିଡ଼ିଓକୁ ସତରେ ଲଟ୍ସ ଅଫ୍ ଲଭ୍ ବ୍ରୋ। ମୋ ନେମ୍ ଲକ୍ଷ୍ମୀପ୍ରିୟା ସାହୁ ଆଉ ମୋ ଦିଦି ନାଁ ସଙ୍ଗୀତା ସାହୁ ଆଉ ଛୋଟ ଭଉଣୀ ନାଁ ଅଛି ଅର୍ପିତା ସାହୁ। Thank you ତିନି ଭଉଣୀ। ପ୍ଲିଜ୍ ଭାଇ କମେଣ୍ଟଟା ପଢ଼ିବେ। ଏଇ ଦୁନିଆରେ ସମସ୍ତେ କନ୍ଦେଇବେ ଭାଇ, ହେଲେ ହସେଇବା ଲୋକ ବହୁତ କମ୍ ଥାଆନ୍ତି, ତମେ ତାଙ୍କ ଭିତରୁ ଜଣେ। Thank you bro, thank you, thank you, thank you. ଆପଣଙ୍କୁ ଟିକେ ହସେଇ ପାରିଛି ନା, ତାଠୁ ବଡ଼ ମୋ ପାଇଁ ଆଉ କିଛି ବି ନାହିଁ। ସିରିୟସଲି ବହୁତ ଖୁସି ଲାଗିଲା ଆପଣଙ୍କ କମେଣ୍ଟ ପଢ଼ିକି। Thank you so much, thank you ତିନି ଭଉଣୀ। ତ ଫ୍ରେଣ୍ଡ, ଗେହ୍ଲି ବର୍ତ୍ତମାନ ତ ଆସିଗଲେ ସନ୍ଧ୍ୟା ଦେଇକି, କିନ୍ତୁ ଦୁଃଖର ବିଷୟ ଏଇଆ ଯେ ଭିଡ଼ିଓକୁ ଆଉ ଲମ୍ବା କରିବନି, ଭିଡ଼ିଓକୁ ଏଇଠି ଶେଷ କରିଦେବା। କ୍ୱେଶ୍ଚନ୍ ଆହୁରି ବହୁତ ସାରା ଅଛି, ବହୁତ ସାରା ମୁଁ ପିକ୍ କରିକି ରଖିଥିଲି କିନ୍ତୁ ପଢ଼ିପାରୁନି। ତା ପଛରେ କାରଣ ହେଉଛି ଟାଇମ୍ ଆସି ବର୍ତ୍ତମାନ ହେଲାଣି 6:25। ମୋତେ ଗୋଟେ ଭିଡ଼ିଓ ବର୍ତ୍ତମାନ ଏଡ଼ିଟ୍ କରିବାକୁ ପଡ଼ିବ, ଏଡ଼ିଟ୍ କରିକି ଅପଲୋଡ଼ କରିବି। ଯଦି ମୁଁ ଆଉ ଲମ୍ବା କରିବି ଭିଡ଼ିଓକୁ, ଆଉ ଯଦି କ୍ୱେଶ୍ଚନ୍ ପଢ଼ିବା ପାଇଁ ଯିବି ନା, ଆହୁରି ଅଧଘଣ୍ଟାଟେ ଘଣ୍ଟାଟେ ନିହାତି ଦରକାର। ତ ଘଣ୍ଟାଟେ ପରେ ଏଡ଼ିଟିଂ କରିବା ପାଇଁ ବସିଲେ ମୁଁ ଆଜି ଭିଡ଼ିଓ ପବ୍ଲିଶ କରିପାରିବିନି। ତ ଆଜିକାର ଭିଡ଼ିଓଟା ମୋତେ ଆଜି ଛାଡ଼ିବାକୁ ପଡ଼ିବ, ସେଥିପାଇଁ ମୁଁ ଏଡ଼ିଟ୍ କରିବା ପାଇଁ ଯାଉଛୁ, ସେଥିପାଇଁ ଏଇ ଭିଡ଼ିଓଟାକୁ ଏଇଠି ଶେଷ କରୁଛୁ। ତ ଆଜିର କ୍ୟୁଏନ୍ ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରି ନିହାତି କହିବେ। ଯଦି ଆପଣଙ୍କର କ୍ୱେଶ୍ଚନ୍ ପଢ଼ା ହେଇନି ତ ଟେନସନ୍ ନିଅନ୍ତୁନି, ଆଗକୁ ବି କ୍ୟୁଏନ୍ ଭିଡ଼ିଓ ଆସିବ, ସେଥିରେ ପଚାରିବେ, ନିହାତି ପଢ଼ିବେ। କ୍ୱେଶ୍ଚନ୍ କିନ୍ତୁ ଖତରନାକ ହେବା ଦରକାର। ଓକେ, ତ ଚାଲନ୍ତୁ ଦେଖା ହେବା କାଲିକି ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପାଇଁ ଗୋଟେ ବିଦାୟ ଦିଅନ୍ତୁ, ରହୁଛୁ, ଗୁଡ୍ ନାଇଟ୍, ବାଏ।